ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସରେ। ଯେମିତି ଆମେ ଚାପ୍ଟର ୱାଇଜ୍ କରୁଥିଲେ, ବାୟୋଲୋଜିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କଭର କରିଛନ୍ତି, ତ ସେମିତି ଫିଜିକ୍ସରେ ବି କରିଛନ୍ତି। ତ କେମିଷ୍ଟ୍ରିର ଆଜି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ଏସିଡ୍, ବେସ୍ ଆଉ ସଲ୍ଟ। ୟା ଉପରେ ନିଶ୍ଚିତ ଆପଣ ପରୀକ୍ଷାରେ କ୍ୱେଶ୍ଚନ୍ ପାଇବେ। ତ ସେଥିପାଇଁ ପୁରା ଏକଦମ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇବି। ଆପଣ ଟିକେ ମାଇଣ୍ଡ ଖୋଲିକି ଶୁଣିବେ, ଆମେ ପୁରା ଡିଟେଲରେ ଦେଖିବା। କ୍ଲିଅର ନା? ଆଉ ଗୋଟେ ଜିନିଷ, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ୟାର PDF ଦେଇଦେବି। ତା ସହିତ କ'ଣ, ଡେଲି ଡେଲି ବେସିସ୍ର ଆପଣ 7ଟାରୁ 7:30 ଭିତରେ ଆଟେଣ୍ଡ ରହିବେ, କାହିଁକିନା ସେତିକି ଭଳିଆ ମୁଁ କୁଇଜ୍ ପକେଇବି। ଆପଣ କୁଇଜ୍ ଆଟେଣ୍ଡ କରିବେ, କେତେ ମାର୍କ ରଖିଲେ, କ'ଣ କଲେ, ସବୁ କିଛି ଡିଟେଲରେ ଜାଣିବେ। ବହୁତ ପିଲା ସେଠି ଆଟେଣ୍ଡ କରୁଛନ୍ତି, ଆପଣ ବି ଆଟେଣ୍ଟିଭ୍ ରୁହନ୍ତୁ। ମୁଁ କୁଇଜ୍ ପକେଇବାର 1 ଟୁ 2 ଆୱାର ଭିତରେ ତାର ରେଜଲ୍ଟ ବି ପବ୍ଲିଶ କରିବି। ସୋ ଯଦି ଆପଣ ଟପ୍ 20 ଭିତରେ ଥିବେ, ଆପଣଙ୍କ ନାଁ ଆସିଯିବ। କ୍ଲିୟର? ବୁଝିଗଲେ ନା? ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା ଏସିଡ୍, ବେସ୍, ସଲ୍ଟ ଉପରେ। ଆଉ ବହୁତ ଆଟେଣ୍ଟିଭଲି ଦେଖିବେ। ୟାରି ଉପରେ ମୁଁ ଆଜି କ୍ୱେଶ୍ଚନ୍ ପକେଇବି ଟେଲିଗ୍ରାମରେ। କ୍ଲିୟର? ତ ସେଥିପାଇଁ ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ, ତଳେ ଡେସ୍କ୍ରିପସନ୍ରେ ଅଛି। ଏନି ହାଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାଲିର ଟେଷ୍ଟଟାକୁ ବି ଆଟେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, which of the following is not an indicator that occurs naturally? ମାନେ ବୁଝିଗଲେ ନା ନାଇଁ? ମାନେ ନ୍ୟାଚୁରାଲି ୟା ଭିତରୁ କୋଉଟା ଗୋଟେ ଇଣ୍ଡିକେଟର ନୁହେଁ କହିଲେ ଦେଖିବା। ଚାଇନା ରୋଜ ନା ଟର୍ମରିକ ନା ଲିଟମସ୍ ନା ଫିନୋଫ୍ଥାଲିନ୍? ଆକ୍ଚୁଆଲି ନ୍ୟାଚୁରାଲି ମାନେ କ'ଣ? ଯୋଉଟା ଭଗବାନ ବନେଇକି ଆମକୁ ଦେଇଛନ୍ତି। ବୁଝିଲେ କି ନାଇଁ? ତ ୟା ଭିତରୁ କୋଉ ଜିନିଷଟା ଭଗବାନ ବନେଇ ନାହାନ୍ତି, ଆମେ ହିଁ ବନେଇଛନ୍ତି? ତ ସେଇଟା ହେଉଛି କୋଉଟା? ଫିନୋଫ୍ଥାଲିନ୍। ଫିନୋଫ୍ଥାଲିନ୍ ଗୋଟେ ଇଣ୍ଡିକେଟର ଯୋଉଟା କି ନ୍ୟାଚୁରାଲି ନୁହେଁ, ଏଇଟା ହେଉଛି ଆର୍ଟିଫିସିଆଲି। ବୁଝିଗଲେ? ଆଚ୍ଛା ଶୁଣନ୍ତୁ, ନ୍ୟାଚୁରାଲି ଇଣ୍ଡିକେଟର ତାହେଲେ କ'ଣ ସବୁ? ଦେଖନ୍ତୁ, ନ୍ୟାଚୁରାଲ ଇଣ୍ଡିକେଟର ଭିତରେ ଯେମିତି ଆପଣଙ୍କର ରେଡ୍ କ୍ୟାବେଜ୍ ଗଲା, କେବେଜ୍ ଯେଉଁ କହୁଛନ୍ତି, କେବେଜ୍, ବୁଝିଲେ? ଇଏ ବି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ପରୀକ୍ଷାରେ ପଡ଼ିଯିବ, ଆପଣ ଟିକେ ହଡଲ ହେବେ, ସେଥିପାଇଁ ମୁଁ ଲେଖିଦେଉଛି। ଗ୍ରେପ୍ସ, ଯେଉଁ ଆପଣଙ୍କର ଯେଉଁ ଅଙ୍ଗୁର କୋଳି ନୁହେଁ, ଗ୍ରେପ୍ସ ଜୁସ୍, ତ ସେଇଟା ବି ହେଉଛି ଆପଣଙ୍କର କ'ଣ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ଯେମିତି ଓନିଅନ୍, ବୁଝିଗଲେ? ଇଏ ବି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ତ ଚେରି, ବିଟ୍ସ, ଏଇ ସବୁ ଗୁଡ଼ିକ ଗୋଟେ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ଆପଣ ମନେ ରଖିଥିବେ। ବୁଝିଗଲେ ନା? ଯଦି ଆପଣ ଜାଣି ନ ପାରୁଛନ୍ତି ବି, ଏଠି ଟିକେ ଫଟୋଟା ଲଗେଇ ଦେଇଛି, ଆପଣ ଦେଖନ୍ତୁ। ଟର୍ମରିକ ଯେମିତି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ତ ସେମିତି କେମିତି ଏସିଡ୍ ସହିତ ପଇଲେ ଟର୍ମେରିକଟା କ'ଣ ରିଆକ୍ସନ୍ କରିବ, ବେସ୍ ସହିତ, ସବୁ କିଛି ମୁଁ ଲଗେଇଛି। ଆପଣ କ୍ଲିୟରଲି ଗୋଟେ ଆଇଡ଼ିଆ ନେଇଯାଆନ୍ତୁ। କ୍ଲିୟର ନା? ବହୁତ ଭଲସେ ଶୁଣୁଥାନ୍ତୁ। ଆଜି ଯେମିତି ଟେଷ୍ଟର ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ, ତ ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ପ୍ଲସ୍ ଆଟେଣ୍ଟିଭ୍ ରୁହନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଟିକେ ଭଲସେ ମାର୍କ କରିକି ଶୁଣିବେ। Which of the following is the outcome of neutralization reaction? ତ ୟା ଭିତରୁ କୋଉଟା ଗୋଟେ ନ୍ୟୁଟ୍ରାଲାଇଜେସନ ରିଏକ୍ସନ? ଶୁଣନ୍ତୁ, ବହୁତ ଭଲସେ କହିବି, ଆପଣ ଶୁଣିବେ, ବହୁତ ଭଲସେ ଶୁଣନ୍ତୁ। ଏସିଡ୍ ଆଉ ହେଉଛି ବେସ୍, ଯଦି ଆପଣ ସେ ଦୁଇଟାକୁ ରିଏକ୍ସନ କରାଇବେ, ଗୋଟେ ଆପଣ ଏସିଡ୍ ନେଇଯାଆନ୍ତୁ, ଗୋଟେ ବେସ୍ ଜିନିଷ ନେଇଯାଆନ୍ତୁ, ତାକୁ ରିଏକ୍ସନ କରାଇବେ, ତ ସେଠୁ ବାହାରିବ କ'ଣ? ସଲ୍ଟ ବାହାରିବ, ମାନେ ଲୁଣ ବାହାରିବ, ପ୍ଲସ୍ ୱାଟର ବାହାରିବ। ବୁଝିଲେ? ଏଇ ଯେଉଁ ରିଏକ୍ସନଟା କ'ଣ କହୁଛନ୍ତି କହିଲେ ନା, କ'ଣ କହିଲେ? ନ୍ୟୁଟ୍ରାଲାଇଜେସନ ରିଏକ୍ସନ କହୁଛନ୍ତି। ଆଚ୍ଛା, ତାହେଲେ ଏଠି କ୍ୱେଶ୍ଚନ ପଚାରିଛି କ'ଣ ଆଉଟକମ୍ ଆସିବ, ମାନେ କ'ଣ ବାହାରିବ ନା କହିବେ ସଲ୍ଟ ବାହାରିବ। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଶୁଣନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି, ଆପଣ ଜାଣିପାରିବେ। ଯେମିତି ମୁଁ ଗୋଟେ ମାନେ ଏସିଡ୍, ମାନେ କ'ଣ କହିଲେ, ଏକ୍ଜାମ୍ପଲ ନେଉଛି HCl। HCl ଗୋଟେ ଏସିଡ୍, ତା ସହିତ ବେସ୍ ଗୋଟେ ନିଅନ୍ତୁ NaOH। ବୁଝିଲେ? ଏଇଟା ଗୋଟେ ଏସିଡ୍, ଏଇଟା ଗୋଟେ ବେସ୍। ଯଦି ଆପଣ ତାକୁ ରିଏକ୍ସନ କରାଇବେ, ଦେଖିବେ ବାହାରିବ NaCl plus H2O। ବୁଝିଗଲେ ନା? ଦେଖନ୍ତୁ, NaCl ଟା କ'ଣ ଗୋଟେ ସଲ୍ଟ ହେଲା ଆଉ ୱାଟରଟା ୱାଟର ହେଇକି ବାହାରିଗଲା। ବୁଝିଗଲେ ନା? ତ ଏଇ ଯୋଉ ରିଏକ୍ସନଟାକୁ ଏଟା କ'ଣ କହନ୍ତି ନା ଆପଣଙ୍କର ନ୍ୟୁଟ୍ରାଲାଇଜେସନ ରିଏକ୍ସନ କହନ୍ତି। ବହୁତ ଭଲସେ ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନଟା, ଟିକେ ମାଇଣ୍ଡ ଖୋଲିକି ଶୁଣିବେ। What color change will you observe when phenolphthalein is added to an acid? ଦେଖନ୍ତୁ, ଫିନୋଫ୍ଥାଲିନ୍ଟା କ'ଣ ଗୋଟେ ଇଣ୍ଡିକେଟର, ଯୋଉଟା ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ନୁହେଁ। ତ ଯଦି ଆମେ ତାକୁ ଏସିଡ୍ ସହିତ ମିଶାନ୍ତି, ଏଡ୍ କରନ୍ତି, ତ ସେଟାର କୋଉ କଲରରେ ଚେଞ୍ଜ ହେବ? ବୁଝିଲେ? ମାନେ କଲରଟା ଚେଞ୍ଜ ହେବ, ତ କୋଉ କଲର ଆସିବ? ଏଟା ପିଙ୍କ କଲର ହେଇଯିବ ନା ରେଡ୍ ହେଇଯିବ ନା କଲରଲେସ୍ ହେଇଯିବ ନା ବ୍ଲୁ ହେଇଯିବ? ନା ମନେ ରଖିବେ, ସବୁଦିନ ପାଇଁ ମନେ ରଖିବେ, ଯଦି ଆପଣ ଫିନୋଫ୍ଥାଲିନ୍କୁ ଏସିଡ୍ ସହିତ ରିଏକ୍ସନ କରାଉଛନ୍ତି, ମାନେ reaction in the sense indicate କରାଉଛନ୍ତି, ଆଣିକି ଏସିଡ୍ଟାକୁ ଫିନୋଫ୍ଥାଲିନ୍ ଇଣ୍ଡିକେଟର ଉପରେ ପକାଉଛନ୍ତି, ତାହେଲେ ସିଏ କ'ଣ କଲେ କଲରଲେସ୍ ଦବ। କ'ଣ ଦବ? କଲରଲେସ୍। ବୁଝିଗଲେ ନା? କିଛି କଲର ଆସିବନି, ପୁରା ଏକଦମ ବିନା କଲରଲେସ୍ର ହେଇଯିବ। ବୁଝିଗଲେ ନା? ମାର୍କ କରିଥିବେ। ଆଉ ଗୋଟେ ଜିନିଷ ମୁଁ ଏଠି ଏଡ୍ କରୁଛି, ଯୋଉଟାକି ନେକ୍ସଟ କ୍ୱେଶ୍ଚନ ବି ସେମିତି ଗୋଟେ ଅଛି। ଯଦି ଫିନୋଫ୍ଥାଲିନ୍ଟାକୁ ଆପଣ ବେସ୍ ସହିତ ରିଏକ୍ସନ କରାନ୍ତି, ରିଏକ୍ସନ ଇନ୍ the sense ଯଦି ଫିନୋଫ୍ଥାଲିନ୍ଟାକୁ ବେସ୍ ଉପରେ, ମାନେ ବେସ୍ଟାକୁ ଫିନୋଫ୍ଥାଲିନ୍ ଉପରେ ଆପଣ ପକାନ୍ତି, ତ ସେଠି କ'ଣ ହବ କହିଲେ? କୋଉ କଲର ଆସିବ ନା ଆସିବ ଆପଣଙ୍କର ପିଙ୍କ କଲର ଆସିବ, ପିଙ୍କ କଲର। ବୁଝିଗଲେ ନା? ନିହାତି ଆପଣ ମନେ ରଖିଥିବେ, ନେକ୍ସଟକୁ ଆପଣଙ୍କୁ ସେମିତି ଟାଇପ୍ର ଗୋଟେ କ୍ୱେଶ୍ଚନ ମୁଁ ରଖିଛି। ଚାଲନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟା କହିଲେ, Which of the following is not an characteristics of an neutralization reaction? ଯେଉଁ ଆମେ କ'ଣ ପଢ଼ିଲେ, ଗୋଟେ ଏସିଡ୍ ରହିବ ଆଉ ଗୋଟେ ବେସ୍ ରହିବ, ତ ତାଙ୍କ ଭିତରେ ଯେଉଁ ରିଏକ୍ସନଟା ହେବ ହେଇକି ଆପଣଙ୍କର ସଲ୍ଟ ଦେବ ପ୍ଲସ୍ ୱାଟର ଦେବ ନା? ତ ଏଇ ଯେଉଁ ରିଏକ୍ସନଟାକୁ ଆମେ କ'ଣ କହିଲେ? ଏଇଟା ଗୋଟେ ନ୍ୟୁଟ୍ରାଲାଇଜେସନ ରିଏକ୍ସନ। ତ ୟା ଭିତରୁ, ଏଇ ଚାରିଟା ଅପସନ୍ ଭିତରୁ କୋଉଟା ଗୋଟେ ମାନେ ତାର ପାର୍ଟ ନୁହେଁ, ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ନ୍ୟୁଟ୍ରାଲ ରିଏକ୍ସନର? ଦେଖନ୍ତୁ, ଲଟ୍ସ ଅଫ୍ heat involve, ନିଶ୍ଚିତ ଗୋଟେ ରିଏକ୍ସନ ମାନେ ଗୋଟେ ହିଟ୍ ଇନଭଲ୍ଭ ହେବ। Along with salt and water is formed, salt ଆଉ ୱାଟର ତ ଫର୍ମେସନ୍ ହେଲା। Resulting salt can be acidic, base or neutral. ଏଟା ଏସିଡ୍ ହେଇପାରେ, ବେସ୍ ହେଇପାରେ, କ'ଣ କହିଲେ, ନ୍ୟୁଟ୍ରାଲ ହେଇପାରେ, ତ ଠିକ୍ ଅଛି। କିନ୍ତୁ ପ୍ରଥମ ଅପସନଟା ଦେଖନ୍ତୁ, pressure of the reaction mixture decreases, ତ ଏମିତି କିଛି ହବ ନାହିଁ, ବୁଝିଗଲେ ନା? ତ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ନ୍ୟୁଟ୍ରାଲ ରିଏକ୍ସନର। କ୍ଲିୟର ହେଇଗଲେ? ଏକଦମ କ୍ରିଷ୍ଟାଲ କ୍ଲିୟର। ନେକ୍ସଟକୁ ଯିବା, ଚାଲ। ଦେଖନ୍ତୁ, ପୁରା ଭଲସେ ମାଇଣ୍ଡ ଖୋଲିକି ଶୁଣୁଥିବେ, ଯେମିତି ଆଜିର ଟେଷ୍ଟରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ, ବୁଝିଗଲେ? ଦେଖନ୍ତୁ, which of the following acid is formed when carbon dioxide is dissolved in raindrops? ଯଦି ଯୋଉ କ'ଣ ଏଟା ନା କାର୍ବନ ଡାଇଅକ୍ସାଇଡଟା ଯଦି ରେନ୍ ଡ୍ରପ୍ ସହିତ ମିଶିଲା, ତ ସେଥିର କୋଉ ଏସିଡ୍ ଫର୍ମେସନ୍ ହବ? ମାନେ ବର୍ଷା ପାଣି ସହିତ କାର୍ବନ ଡାଇଅକ୍ସାଇଡଟା ମିଶିଗଲା, ବୁଝିଗଲେ? ତ ସେଥିର କୋଉ ଏସିଡ୍ ଫର୍ମେସନ୍ ହବ କୁହନ୍ତୁ ତ? ନା ମନେ ରଖିଥିବେ, କୋଉ ଏସିଡ୍ ନା ଆପଣଙ୍କର କାର୍ବନିକ ଏସିଡ୍, ବୁଝିପାରିଲେନି? ଶୁଣନ୍ତୁ, କାର୍ବନ ଡାଇଅକ୍ସାଇଡ ମିଶିବ କାହା ସହିତ ନା H2O ସହିତ। କୋଉ H2 ଇଏ ନା ରେନ୍ ଡ୍ରପ୍ସ, ବର୍ଷା ପାଣି, ରେନ୍ ଡ୍ରପ୍ସ, ବୁଝିଗଲେ ନା? ତ କ'ଣ ରିଆକ୍ସନ ହେଇକି ଆସିବ ନା H2CO3। ଏଇଟା କ'ଣ ନା ଏଇଟା ହେଉଛି କାର୍ବନିକ ଏସିଡ୍, ବୁଝିଗଲେ ନା? ଜମା ଟେନସନ୍ ନେବେନି, ଆରାମସେ ବସନ୍ତୁ, ବହୁତ ବଢ଼ିଆ ଭାବରେ ପଢ଼ିବା। କ୍ଲିୟର? ଦେଖନ୍ତୁ, ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେମିତି ଏସିଡ୍ଟା ଆପଣଙ୍କୁ ଖଟା ଫିଲ୍ ହୁଏ, ବେସ୍ଟା ବିଟର ଫିଲ୍ ହୁଏ, ତ ଏଇ ଯେଉଁ ଜିନିଷକୁ ଆମେ ଅଲରେଡ଼ି ପଢ଼ିଛନ୍ତି, ଟିକେ ମାର୍କ କରିକି ଶୁଣିଥିବେ। ଦେଖନ୍ତୁ, ଲିଟମସ୍ ବି ଗୋଟେ ଇଣ୍ଡିକେଟର, ଯୋଉଟା ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ବୁଝିଗଲେ? ଆଚ୍ଛା, litmus is extracted from, ଲିଟମସଟାକୁ କୋଉଠି ଏକ୍ସଟ୍ରାକ୍ଟ ମାନେ କୋଉଠୁ ଏକ୍ସଟ୍ରାକ୍ଟ କରାଯାଏ କହିଲେ ଦେଖିବା? ଚାଇନା ରୋଜରୁ ନା ଗ୍ରେପ୍ସରୁ ନା ଲାଇକେନ୍ରୁ ନା କେବେଜରୁ? ନା ମନେ ରଖିଥିବେ, ଲିଟମସଟା ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ଯୋଉଟା କି କୋଉଠୁ ଏକ୍ସଟ୍ରାକ୍ଟ କରାଯାଏ ନା ଲାଇକେନ୍ରୁ ବାହାର କରାଯାଏ, ବୁଝିଗଲେ? କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ପୁରା ଦିଲ ସେ ଶୁଣିବେ। On adding phenolphthalein indicator to a colorless solution, no change is observed. The nature of the solution may be, ମାନେ ଶୁଣନ୍ତୁ, ମାନେ ଗୋଟେ ଫିନୋଫ୍ଥିଲିନ୍ ସେ ଗୋଟେ ଇଣ୍ଡିକେଟର, ତାକୁ ଯଦି ଆପଣ ଗୋଟେ ସଲ୍ୟୁସନ୍ ସହିତ ଏଡ୍ କରନ୍ତି, ତ ଏଇଟା କୋଉ ଟାଇପ୍ର ସଲ୍ୟୁସନ୍ ହେଇଥିବ ସୋ that ସେ ଗୋଟେ କଲରଲେସ୍ ସଲ୍ୟୁସନ୍ରେ ପରିଣତ ହେଇଯିବ? ମୁଁ ଅଲରେଡ଼ି ଆପଣଙ୍କୁ ଏ କ୍ୱେଶ୍ଚନ୍ ବୁଝେଇକି ଆସିଲି। ଯଦି ଆପଣ ଫିନୋଫ୍ଥିଲିନ୍ଟାକୁ ଏସିଡ୍ ସହିତ ରିଆକ୍ସନ୍ କରାଉଛନ୍ତି, ତ ସିଏ କ'ଣ ଦେବ ନା କଲରଲେସ୍ ସଲ୍ୟୁସନ୍ ଦେବ। ଯଦି ଫିନୋଫ୍ଥିଲିନ୍ଟାକୁ ଆପଣ ବେସ୍ ସହିତ ରିଆକ୍ସନ୍ କରାଉଛନ୍ତି, ତ ସିଏ କ'ଣ, ସରି, ବେସ୍ ସହିତ, ହଁ, ବେସ୍ ସହିତ ଯଦି ଆପଣ ରିଆକ୍ସନ୍ କରୁଛନ୍ତି, ସେ କୋଉ କଲର୍ ଦେବ? ପିଙ୍କ କଲର୍ ଦେବ। ବାରମ୍ବାର କହୁଛି, ମନେ ରଖିଥିବେ। ଏଇ କ୍ୱେଶ୍ଚନ୍ ବି ମୁଁ ଆପଣଙ୍କର ଆଜି ଟେଷ୍ଟରେ, ମାନେ ଏଇ ଯେଉଁ କ'ଣ କହିଲେ, ପୋଲିଂର ପକେଇବି, ଆପଣ କହିବେ, ବୁଝିଗଲେ? ତ କୋଉଟା ହେବ ରାଇଟ୍ ଅପସନ୍ ନା option number C, acid or neutral. ୟା ସହିତ ଯଦି ଫିନୋଫ୍ଥିଲିନ୍ଟା ରିଆକ୍ସନ୍ କରାଉଛନ୍ତି, ତାହେଲେ କଲରଲେସ୍ ସଲ୍ୟୁସନ୍ ଆସିବ। କ୍ଲିୟର ହେଇଗଲା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନଟାକୁ ଟିକେ ମାର୍କ କରିବେ। When we suffers from acidity, we should take, ଯେତେବେଳେ ଦେଖିଥିବେ, ମାର୍କ କରିଥିବେ, ଏସିଡିଟି ହେଇଯାଏ, ଏସିଡିଟି ହେଇଯାଏନି କି? ବହୁତ ମାନେ ଢେକାର ଆସେ ଖାଇସାରିଲା ପରେ, ଇଏ କରେ, ତ ସେଇଥିପାଇଁ ଏସିଡିଟି ହେଇଯାଏ। ତ ଏସିଡିଟି ହେଇଗଲେ ଆମେ କ'ଣ ଖାଇବା ଦରକାର ସୋ that ଆମର ଏସିଡିଟିଟା ଡାଉନ୍ ହେଇଯିବ, ମାନେ କମିଯିବ ଏସିଡିଟିଟା, କହିଲେ ଦେଖିବା? ନା ମନେ ରଖିଥିବେ, ଏସିଡିଟି ଯଦି ହେଇଛି, ଆଣ୍ଟା ଏସିଡ୍ ଟ୍ୟାବଲେଟ୍ ଖାଇବେ। ତ ଆଣ୍ଟା ଏସିଡ୍ ଟ୍ୟାବଲେଟ୍ ଖାଇଲେ ଠିକ୍ ହେଇଯିବ ବଡି। କିନ୍ତୁ ଲୋକ କ'ଣ କରନ୍ତି? ଏସିଡିଟି ହେଇଛି, ଯାଇକି ଥଣ୍ଡା ପିଇ ଦିଅନ୍ତି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋଲି କହନ୍ତି, ବୁଝିଲେ ନା? ଯାଇକି ପିଇ ଦିଅନ୍ତି। ଆରେ, କୋଲ୍ଡ ଡ୍ରିଙ୍କସ୍ ଟାଇପ୍ ତ ଗୋଟେ ୱାନ୍ ଟାଇପ୍ ଅଫ୍ ଏସିଡିଟି ନା, କାର୍ବନିକ ଏସିଡ୍ ତା ଦେହରେ ଅଛି। ତ ଅଲରେଡ଼ି ଏସିଡିଟି ହେଇଛି, ଲୋକ ଯାଇକି ଆହୁରି ଏସିଡ୍ ପିଇ ଦିଅନ୍ତି, ତ ସେଗୁଡ଼ିକ ଦେହ ପାଇଁ ବେଶୀ ଖରାପ। ଯଦି ଆପଣଙ୍କୁ ଏସିଡିଟି ହେଇଛି, ତ ଆଣ୍ଟା ଏସିଡ୍ କିଛି ଖାଆନ୍ତୁ, ନହେଲେ ବେସିକ୍ ଜିନିଷ କିଛି ଖାଆନ୍ତୁ, ସୋ that ଠିକ୍ ହେଇଯିବ। ଥଣ୍ଡା ମାନେ ଏସିଡିଟି ହେଇଥିଲେ ଯାଇକି ଆଉ ଏକ୍ସଟ୍ରା ଯାଇକି ଥଣ୍ଡା ପିଇ ଦିଅନ୍ତୁନି, ବୁଝିଲେ ନା? ଏଇଟା ଖରାପ। ଚାଲ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା କହିଲେ, sting of an ant contains. ଏଇ କ୍ୱେଶ୍ଚନ ତ ମିଲିୟନ୍ସ ଟାଇମ୍ ଏକ୍ଜାମରେ ପଡ଼ି ସାରିଲାଣି, ବୁଝିଗଲେ ନା? ଶୁଣନ୍ତୁ, ଯଦି ଏଇ ଯେଉଁ ପିମ୍ପୁଡ଼ି କାମୁଡ଼ିଲେ ଆପଣଙ୍କ ଦେହରେ ମାର୍କ କରିଥିବେ କୁଣ୍ଡେଇ ହେବ, ଫଳିଯିବ, ତ ସେଇଟା କ'ଣ ପାଇଁ? ତ ସେ ଯେଉଁ ଷ୍ଟିଙ୍ଗ କାମୁଡ଼ିବାରେ, ମାନେ ପିମ୍ପୁଡ଼ି କାମୁଡ଼ିବାରେ ତାଙ୍କ ପାଟିରେ କ'ଣ ଥାଏ ଯେଉଁଟା ଆମ ଦେହକୁ ପଳେଇ ଆସେ, ଏତେ ରିଆକ୍ସନ୍ ହୁଏ? ନା ମନେ ରଖିଥିବେ, ଫର୍ମିକ୍ ଏସିଡ୍। କୋଉ ଏସିଡ୍ ନା ଫର୍ମିକ୍ ଏସିଡ୍, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ଶୁଣନ୍ତୁ, ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏଇଟା କ'ଣ କହିଲେ? ଏଇଟା ହେଉଛି ବେସିକ୍ ଇନ୍ ନେଚର। ପରୀକ୍ଷାରେ ପଡ଼ିଯାଏ, ମିଲ୍କ ଅଫ୍ ମ୍ୟାଗ୍ନେସିଆଟା କୋଉ ନେଚର? ବେସିକ୍ ଇନ୍ ନେଚର। ଯେହେତୁ ଅପସନ୍ରେ ଥିଲା ମୁଁ କହିଦେଲି। କ୍ଲିୟର? ଯଦି ଆପଣ ଏଯାଏଁ ଲାଇକ୍ ଟେ କରିନାହାନ୍ତି, ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ। ଏତିକି ଆପଣଙ୍କର ଉପରେ ଗୋଟେ କଥା ରହିଲା। କ୍ଲିୟର? ଚାଲନ୍ତୁ, ମୁଁ ଚାହୁଁଛି କ'ଣ, ମୁଁ ଯାହା ବି କହୁଛି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ଯଦ୍ୱାରା ମୋତେ ବି ଗୋଟେ ଖୁସି ଲାଗେ, ହଁ ମୁଁ ଏତିକି ଜିନିଷ କହିଲି, ମୋର ଏତିକି ମାନେ ପିଲାଙ୍କ ପାଖରେ ପହଞ୍ଚି ପାଇଲା। ବୁଝିଗଲେ ନା? ତ ସେଥିପାଇଁ ଲାଇକ୍ ସହିତ ଗୋଟେ ସେୟାର ନିଶ୍ଚିତ କରିବେ। ଦେଖନ୍ତୁ, ଡିଷ୍ଟିଲ୍ଡ ୱାଟର, ଡିଷ୍ଟିଲ୍ଡ ୱାଟରଟା କେଉଁ ଟାଇପ୍ର? ଏସିଡିକ୍ ନା ବେସିକ୍ ନା ନ୍ୟୁଟ୍ରାଲ ନା ଅଲ୍ ଅଫ୍ the above? ନା ମନେ ରଖିଥିବେ, ଡିଷ୍ଟିଲ୍ଡ ୱାଟର ଯେଉଁ ନାହିଁ କି, ସେଇଟା ହେଉଛି ଆପଣଙ୍କ ନ୍ୟୁଟ୍ରାଲ ଇନ୍ ନେଚର। ବୁଝିଗଲେ? ଡିଷ୍ଟିଲ୍ଡ ୱାଟରଟା କ'ଣ? Neutral in nature. ସବୁ ଗୁଡ଼ିକ ବଛା କ୍ୱେଶ୍ଚନ୍, ୟା ଭିତରୁ ଆଉ ଆପଣ ଛୋଟ କରିବେନି। ଛୋଟ ଇନ୍ the sense ଭାବିବେନି ଏଇଟା ମୋତେ ଭଲ ଲାଗୁନି ମୁଁ ପଢ଼ିବିନି, ଏଇଟା ଭଲ ଲାଗୁଛି ପଢ଼ିବି। ଇଏ ଯେତିକି ଆପଣଙ୍କର କହୁଛି ସେତିକି ପଢ଼ି ଦେଇକି ଯାଆନ୍ତୁ। ଏସିଡ୍ ବେସ୍ ସଲ୍ଟ ଉପରେ ଆଉ ୟାଠୁ ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ ବେସିକାଲି ଏ ଯେଉଁ ଆମର ଓଡ଼ିଶା ଏକ୍ଜାମରେ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, the reaction of copper sulphate and iron produces iron sulphate and dash। ମାନେ ବୁଝିଲେ କି ନାହିଁ? କପର ସଲଫେଟ୍ ସହିତ ଯଦି ଆଇରନ୍ଟାକୁ ରିଏକ୍ସନ୍ କରୁଛନ୍ତି, ଆପଣଙ୍କର ଆଇରନ୍ ସଲଫେଟ୍ ବାହାରିବ, ଆଉ କ'ଣ ବାହାରିବ? ଏଇଟା ହେଉଛି କ୍ୱେଶ୍ଚନ୍। ତ କୁହନ୍ତୁ ଆଉ କ'ଣ ବାହାରିବ କହିଲେ? ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ଟିକେ ମାର୍କ କରିକି ଶୁଣିବେ, ତାପରେ ଆରାମସେ ଆନ୍ସର୍ ଦେଇଦେବେ। ବୁଝିଗଲେ? ଶୁଣନ୍ତୁ, mainly copper sulphate, copper sulphate ମାନେ CuSO4। ବୁଝିଗଲେ? ତ ତାକୁ ଆମେ ରିଏକ୍ସନ୍ କରିବା ଏଫି ସହିତ, ମାନେ ଆଇରନ୍ ସହିତ। ତ କ'ଣ ଆସିବ ନା ଆଇରନ୍ ସଲଫେଟ୍ ଆସିବ, FeSO4 ହେଇଗଲା। ତ ଆଉ କ'ଣ ଆସିବ ସେଇଟା ହେଉଛି କ୍ୱେଶ୍ଚନ୍ ପଚାରୁଛି। ନା ଆଉ ଆସିବ, ଦେଖନ୍ତୁ, କପର ଆସିବ। କାହିଁକିନା ଦେଖୁନାହାନ୍ତି, SO4ରୁ SO4 ପଳେଇଗଲା, ଏଫିରୁ ଏଫି ପଳେଇଗଲା, ଆଉ ତ ବଞ୍ଚି ଯାଇଛି ନା ଏଫି ନା CU, ଯୋଉଟାକି CU ଆସିଗଲା। ବୁଝିଗଲେ ନା? ତ CU ବାହାରିବ କ'ଣ ନା ଆଇରନ୍ ସଲଫେଟ୍ ପ୍ଲସ୍ କପର। ବୁଝିଗଲେ? ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। ବୁଝିଗଲେ ନା ରିଆକ୍ସନଟା? ଯଦି ବୁଝିନାହାନ୍ତି କିଛି ଟେନସନ୍ ନାହିଁ, ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ପଢ଼ିବା। କ୍ଲିଅର? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯେଉଁ ରିଆକ୍ସନଟା କାହିଁକି ମୁଁ କରେଇଲି, କାରଣ ପରୀକ୍ଷାରେ ପଡ଼ିଯାଏ displacement reaction। Displacement reaction, displacement reaction ପଡ଼ିଯାଇଥିବ। ଏ ରିଆକ୍ସନଟା କହିଥିବ, ଡିସପ୍ଲେସମେଣ୍ଟ ରିଆକ୍ସନଟା କୋଉଟା ଦେଖାଅ। ବୁଝିଗଲେ ନା? ଆପଣ ଆରାମସେ ଦେଖେଇଦେବେ। ଏଇଟା ହେଉଛି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ହେଲା ନା, SO4ଟା କପର ସହିତ ଥିଲା, ଏବେ ଆଇରନ୍ ସହିତ ଆଇରନ୍କୁ ପଳେଇଲା, ଆଉ କପରଟା ଅଲଗା ହେଇଗଲା। ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଭିନେଗାର। ଭିନେଗାର ଜାଣିଛନ୍ତି? ଆଚ୍ଛା, vinegar and baking soda together produces dash। ଯଦି ଆପଣ ଭିନେଗାରଟାକୁ ବେକିଂ ସୋଡ଼ା ସହିତ ଏଡ୍ କରାଇବେ, ତ ତାକୁ କ'ଣ ପ୍ରଡ୍ୟୁସ୍ ହେବ କହିଲେ? ମୁଁ ଡାଇରେକ୍ଟ ଆଗେ ଅପସନ୍ କହିଦେଉଛି, ଯଦି ଆପଣ ଜାଣିଛନ୍ତି ତ ନେକ୍ସଟ କ୍ୱେଶ୍ଚନକୁ ଆପଣ ପଳେଇବେ। ନା କାର୍ବନ ଡାଇଅକ୍ସାଇଡ୍। କେମିତି ହେଲା ତାକୁ ବି ଆମେ କହିବା। ତେଣୁ ଅପସନ୍ ନମ୍ବର ବିଟା ତ ହେଇଗଲା। ଶୁଣନ୍ତୁ, ଯେମିତି ଆପଣଙ୍କର ଭିନେଗାର ତ କେମିକାଲ ସଂକେତ କ'ଣ? CH3COOH। ଏଟା ବି ଏକ୍ଜାମରେ ପଡ଼େ ଯେ କେମିକାଲ ସଂକେତ ଭିନେଗାର କ'ଣ। ତା ସହିତ ଆପଣ କ'ଣ ମିଶାଇବେ ନା ବେକିଂ ସୋଡ଼ା, NaHCO3। ଏଟା ବି ଗୋଟେ କ୍ୱେଶ୍ଚନ୍ ପଡ଼େ, ବେକିଂ ସୋଡ଼ାର କେମିକାଲ ସଂକେତ। ଆପଣ ବି ଏକ୍ଜାମ ଦେଇଥିବେ, ବହୁତ ଥର ଦେଖିଥିବେ, ବେକିଂ ସୋଡ଼ା ପରୀକ୍ଷାରେ ପଡ଼େ। ତ ଏଇ ଦୁଇଟା ରିଆକ୍ସନ୍ ଆପଣ ମାନେ କରେଇଲେ ତ କ'ଣ ବାହାରିବ ନା CH3COONa। ଏଇଟା କ'ଣ ବାହାରିଲା ନା ସୋଡ଼ିୟମ, ଲେଖିକି ରଖନ୍ତୁ ପୁରା, ସୋଡ଼ିୟମ ନାଇଟ୍ରେଟ୍, ସରି ଏସିଟେଟ୍, ଏସିଟେଟ୍। ବୁଝିଲେ ନାଇଁ? ସୋଡ଼ିୟମ ଏସିଟେଟ୍ ବାହାରିଲା। ତ ତା ସହିତ ଆଉ କ'ଣ ବାହାରିଲା ନା ୱାଟର ବାହାରିଲା। ଆଉ କ'ଣ ବାହାରିବ ନା କାର୍ବନ ଡାଇଅକ୍ସାଇଡ୍ ବାହାରିବ। ବୁଝିଗଲେ ନା? ଏଇ ରିଆକ୍ସନଟା ପୁରା ଡିଟେଲରେ ମନେ ରଖିକି ଶୁଣିଥିବେ। ବୁଝିଗଲେ? ସୋଡ଼ିୟମ ଏସିଟେଟ୍ ସହିତ ୱାଟର ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ବାହାରିବ। ବୁଝିଗଲେ? ଭିନେଗାରର ବି କେମିକାଲ ସଂକେତ ମନେ ରଖିଥିବେ, ବେକିଂ ସୋଡ଼ାର ବି କେମିକାଲ ସଂକେତ ମନେ ରଖିଥିବେ, ପ୍ଲସ୍ ସୋଡ଼ିୟମ ଏସିଟେଟ୍ର ବି ମନେ ରଖିଥିବେ, ଆଉ ଏ ରିଏକ୍ସନଟାକୁ ମନେ ରଖିଥିବେ। ଯାହା ବି କହୁଛି ନା, ଆଖି ବୁଜା ମୋ ଉପରେ ଟ୍ରଷ୍ଟ କରନ୍ତୁ ଆଉ ବିଲିଭର ସହିତ ଚାଲନ୍ତୁ। ଆପଣଙ୍କୁ ଏକ୍ଜାମ ବେଳକୁ ଏମିତି କିଛି କ୍ୱେଶ୍ଚନ୍ ନଥିବ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣ ପଢ଼ିନଥିବେ। ସେଥିପାଇଁ ମୁଁ ଯାହା ବି କହୁଛି ନୋଟ୍ କରନ୍ତୁ, ଖାତାରେ ଲେଖିକି ରଖନ୍ତୁ, ସିରିଏଲି ସବୁ କ୍ଲାସ୍କୁ କରିଚାଲନ୍ତୁ। ବହୁତ କ୍ଲାସ୍ ଆମେ କରିସାରିଲେଣି। ଦେଖନ୍ତୁ, ବାୟୋଲୋଜିର ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତି ଆପଣ ଡିଜିଜ୍ ଉପରେ, ହ୍ୟୁମାନ୍ ବଡି ଉପରେ, ହ୍ୟୁମାନ୍ ବ୍ରେନ୍ ଉପରେ, ବ୍ଲଡ଼ ଉପରେ ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆମେ କରୁଛନ୍ତି। ତ ସେମିତି ଫିଜିକ୍ସର ବି ଆମେ କରୁଛନ୍ତି, କେମିଷ୍ଟ୍ରିର ବି ଆମେ ଆରମ୍ଭ କରିଦେଲେଣି। ତେଣୁ ଆଉ ଟାଇମ୍ ଲସ୍ କରନ୍ତୁନି। ଏବେ ଦିନକୁ ଦୁଇଟା ତିନିଟା ଲେଖା ଭିଡ଼ିଓ ଦେଖିକି କରେଣ୍ଟ ଆଫେୟାର ହେଲା, ଜିକେ ଜିଏସ୍ ହେଲା, ସାଇନ୍ସ ହେଲା, ଏସବୁ ଜିନିଷକୁ ପକ୍କା କରନ୍ତୁ। ଅନ୍ନେସେସରି ଇଆଡ଼ୁ ସିଆଡ଼ୁ ପଢ଼ନ୍ତୁ ନାହିଁ। ବହୁତ ସାରା ଯାତ୍ରା କ୍ୱେଶ୍ଚନ୍ ଆପଣଙ୍କୁ ମାନେ ଦେଖେଇଦେବେ, ଆପଣଙ୍କୁ ଲାଗିବ ଇଜି କ୍ୱେଶ୍ଚନ୍, କିନ୍ତୁ ସେ କ୍ୱେଶ୍ଚନ୍ର କିଛି ଭ୍ୟାଲୁ ନାହିଁ। ବୁଝିଲେ ନା? ଆପଣ କ'ଣ କରନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ସବୁ ଜଜ୍ କରନ୍ତୁ, କେମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି ସେମିତି ଟାଇପ୍ର ପଢ଼ନ୍ତୁ, ଅନ୍ନେସେସରି ପଢ଼ନ୍ତୁନି। ତ ସେଟା କେମିତି ଜାଣିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେମିତିଆ ପଡ଼ୁଛି ଆଉ କେମିତି ଭଲ କେମିତି ଖରାପ? ସେଥିପାଇଁ ମୁଁ 5 ଟୁ 6 ଆୱାରର ଗୋଟେ ଟୋଟାଲ୍ ପ୍ରିଭିୟସ୍ ଇୟର ଭିଡ଼ିଓ ଗୋଟେ ମାରାଥନ୍ କରିକି ପକେଇଛି। ପାଖାପାଖି 12,000 ପିଲା ଦେଖି ସାରିଲେଣି। ତ ଆପଣ ବି ଦେଖିକି ସେଟାକୁ ସାରି ଦିଅନ୍ତୁ, ଆପଣ ପଛୁଆ ରହି ନ ଯାଆନ୍ତୁ। ବଟ୍ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ବାରମ୍ବାର କହୁଛି, ସେଇଟା 5 ଟୁ 6 ଆୱାରର ଗୋଟେ ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଅଛି। ସେ ଭିଡ଼ିଓଟାକୁ ଏନି ହାଉ ଏନି କଷ୍ଟ ଆପଣ ସାରି ଦିଅନ୍ତୁ। ଦୁଇଥର ତିନିଥର ସାରନ୍ତୁ, ସାରି ଦିଅନ୍ତୁ, କାରଣ 12,000 ପିଲା ଅଲରେଡ଼ି ଦେଖି ସାରିଲେଣି ସେ ଭିଡ଼ିଓଟାକୁ। ତେଣୁ ଆପଣ ବି ଦେଖିକି ପକ୍କା କରନ୍ତୁ ଗୋଟେ ସିଟ୍। ଦେଖନ୍ତୁ, which base is present in lime water? ବୁଝିଗଲେ ନା?
ବେସ୍ଟା ଲାଇମ୍ ୱାଟରରେ ପ୍ରେଜେଣ୍ଟ ଥାଏ କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ, ଡାଇରେକ୍ଟ ମନେ ରଖନ୍ତୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ଏଇଟା ଗୋଟେ ବେସ୍ ଯୋଉଟାକି ପ୍ରେଜେଣ୍ଟ ଥାଏ କାହା ଦେହର ନା ଲାଇମ୍ ୱାଟରର ଥାଏ। ବୁଝିଗଲେ ନା? ବୁଝିପାରିନାହାନ୍ତି? ଶୁଣନ୍ତୁ, ମୁଁ କେମିକାଲ ରିଆକ୍ସନ ବିଷୟରେ ବି ବୁଝେଇଦେବି ଆପଣଙ୍କୁ। ଯେମିତିକି ଲାଇମ୍ ୱାଟର କେମିକାଲ ସଂକେତ କ'ଣ ନା CaO। ବୁଝିଗଲେ? ଲାଇମ୍ର ତା ସହିତ ୱାଟର ଆପଣଙ୍କୁ ମିଶିଗଲେ ଲାଇମ୍ ୱାଟର ହେଲା। ତ ଦେଖନ୍ତୁ, ତ ସେଟା କ'ଣ ଫର୍ମେସନ୍ ହେବ ନା CaOH2, ଯୋଉଟା କ'ଣ କହନ୍ତି ନା ସ୍ଲାଗ୍ଡ ଲାଇମ୍ ବୋଲି କହନ୍ତି, ସ୍ଲାଗ୍ଡ ଲାଇମ୍। ବୁଝିଗଲେ ନା? ଏଇ ରିଆକ୍ସନଟାକୁ ବି ଆପଣ ମନେ ରଖିଥିବେ। ବୁଝିଗଲେ? ପୁରା ନୋଟ୍ କରିକି ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, chemical name of oil of vitriol. Oil of ଭିଟ୍ରିଅଲର chemical ନାଁଟା କ'ଣ? ସଲଫ୍ୟୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ଫସ୍ଫରିକ୍ ଏସିଡ୍ ନା ନାଇଟ୍ରିକ୍ ଏସିଡ୍? କୁହନ୍ତୁ ତ କୋଉଟା କେମିକାଲ ନା? ନା ମନେ ରଖିଥିବେ, ସେଇଟା ହେଉଛି କ'ଣ ନା ସଲଫ୍ୟୁରିକ୍ ଏସିଡ୍। କୋଉଟା ରାଇଟ୍ ଅପସନ୍? ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। କ'ଣ କେମିକାଲ ସଂକେତ? କେମିକାଲ ସଂକେତ ପଡ଼େରେ ପରୀକ୍ଷାର, ମୁଁ ସେଥିପାଇଁ କହୁଛି। H2SO4 direct ପରୀକ୍ଷାରେ ପଡ଼ିଯାଇଥିବ। ଅଏଲ୍ ଅଫ୍ ଭିଟ୍ରିଅଲ୍ କୋଉଟା? H2SO4 ଥିବ, SO2 ଥିବ, ସବୁ ଭେରାଇଟି ଅଫ୍ ଦେଇଥିବ। ଆପଣ H2SO4ଟା ମାରିକି ଆସିବେ। କ'ଣ ନା ଅଏଲ୍ ଅଫ୍ ଭିଟ୍ରିଅଲ୍। ବୁଝିଗଲେ? ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯଦି ଅଏଲ୍ ଅଫ୍ ଭିଟ୍ରିଅଲ୍ ବି ଜାଣିବାକୁ ଚାହୁଁଛନ୍ତି, କିଛି ନାହିଁ, ଗୋଟେ ଅଏଲି ପ୍ଲସ୍ ଭିସ୍କସଟା ଦୁଇଟାର କନସେନ୍ଟ୍ରେଟେଡ୍ ଫର୍ମଟାକୁ କୁହନ୍ତି ଅଏଲ୍ ଅଫ୍ ଭିଟ୍ରିଅଲ୍। ଛାଡ଼ନ୍ତୁ, ଯଦି ଜାଣିନାହାନ୍ତି କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା acid use to dissolve gold. କୋଉ ଏସିଡ୍ଟା ୟୁଜ୍ କରାଯାଏ ଡିଜଲ୍ଭ ଗୋଲ୍ଡଟାକୁ ଡିଜଲ୍ଭ କରିବା ପାଇଁ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ଆକ୍ୱାରେଜିଆ ନା ନାଇଟ୍ରିକ୍ ଏସିଡ୍ ନା ଫସ୍ଫରିକ୍ ଏସିଡ୍? ମନେ ରଖିଥିବେ, ଏ ଯେଉଁ ଗୋଲ୍ଡଟାକୁ ଡିଜଲ୍ଭ କରିବା ପାଇଁ କ'ଣ ଦରକାର ପଡ଼େ ନା ଆକ୍ୱାରେଜିଆ ଦରକାର ପଡ଼େ। ବୁଝିଗଲେ ନା? ଆକ୍ଚୁଆଲି କ'ଣ କି ଆକ୍ୱାରେଜିଆଟା କେମିତି ଫର୍ମେସନ୍ ହୁଏ, ଏଟା ବି ପରୀକ୍ଷାରେ ପଡ଼େ, ମୁଁ ଆପଣଙ୍କୁ କହିବି, ମନେ ରଖିବେ। ଦେଖନ୍ତୁ, ଏକ ତ ଆପଣଙ୍କର 1:3 ଆଗେ ମନେ ରଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କ'ଣ 1:3। ଶୁଣନ୍ତୁ, ଆକ୍ଚୁଆଲି ଇଏ ଗୋଟେ ମିକ୍ସଚର। କ'ଣ ମିକ୍ସଚର ମାନେ ଆକ୍ୱାରିଜିଆ କଥା ମୁଁ କହୁଛି। ଇଏ ଗୋଟେ ମିକ୍ସଚର। କାହାର ମିକ୍ସଚର କହିଲେ ନା ଗୋଟେ କନସେନ୍ଟ୍ରେଟିକ୍ ଫର୍ମର। କାହାର, କେଉଁ ଜିନିଷର କନସେନ୍ଟ୍ରେଟିକ୍ ଫର୍ମ ନା nitric acid. Nitric acid, nitric acid ସହିତ ମାନେ HNO3। Nitric acid ଯଦି କହିଲେ ଆପଣ ମାରିବେ HNO3। ତ ତା ସହିତ ଏଇଟା ଗୋଟେ କନସେନ୍ଟ୍ରେଟେଡ୍ ମାନେ କ'ଣ ନାଇଟ୍ରିକ୍ ଏସିଡ୍। ତ ତା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl, ୟାର ରିଆକ୍ସନ୍ ହେବ। କୋଉ ଅନୁପାତରେ ରିଆକ୍ସନ୍ ହେବ ନା 1:3। ତ ଏଇ ଯେଉଁ ରିଆକ୍ସନ୍ ହେଇକି ଯେଉଁ ଫର୍ମେସନ୍ ହେବ, ତ ସେଇଟାକୁ କ'ଣ କହନ୍ତି କହିଲେ ଆକ୍ୱାରିଜିଆ ବୋଲି କୁହନ୍ତି, ଯେଉଁଟାକି ଅଲସୋ କ'ଣ କହନ୍ତି? ରୟାଲ ଏସିଡ୍ ବୋଲି କହନ୍ତି। ରୟାଲ ଏସିଡ୍ ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବ। ରୟାଲ ଏସିଡ୍ କାହାକୁ କୁହନ୍ତି? ଆପଣ ଆରାମସେ ମାରିବେ ଆକ୍ୱାରେଜିଆ। ନହେଲେ ଆପଣଙ୍କର ଏମିତି ପଡ଼ିଯିବ, ଆକ୍ୱାରେଜିଆ ଫର୍ମେସନ୍ ହୁଏ କୋଉ ଅନୁପାତରେ ନା ଆପଣ ମାରିବେ 1:3 ଅନୁପାତରେ। ନହେଲେ ପଡ଼ିବ ପରୀକ୍ଷାରେ ଆକ୍ୱାରିଜିଆ କୋଉ ଜିନିଷ ଦୁଇଟାର ମିକ୍ସଚରରେ ହୁଏ ନା ମାରିବେ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସହିତ HCl3 ମାନେ HCl। ବୁଝିଗଲେ? ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର, ବଢ଼ିଆ ସେ ବୁଝିଲେ କି ନାହିଁ? ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖନ୍ତୁ କ'ଣ ଏ କ୍ୱେଶ୍ଚନଟା ଟିକେ ଭଲସେ ମାଇଣ୍ଡ ଖୋଲିକି ଶୁଣିବେ। Baking soda is one of the constituent of baking powder. The other constituent is, ଶୁଣନ୍ତୁ, ଆସନ୍ତୁ ମୋ ପାଖକୁ। ଯେଉଁ ବେକିଂ ସୋଡ଼ା ହେଲା, ତ ସିଏ କେଉଁଥିରେ ଗୋଟେ ମିକ୍ସଚର ତ ବେକିଂ ସୋଡ଼ା ହେଇଥିବ ନା। ତ ସିଏ କହୁଛି ଗୋଟେ ତାର କନଷ୍ଟିଚୁଏଣ୍ଟ, ସପୋଜ ମୁଁ ଆପଣଙ୍କୁ କହିଦେଲି ବେକିଂ ପାଉଡର, ତ ତା ସହିତ ଆଉ କ'ଣ ମିଶିକି ସେଟା ବେକିଂ ସୋଡ଼ା ହେଉଛି କୁହନ୍ତୁ। ଏଇଟା ହେଉଛି question. Acetic acid, HCl, citric acid, tartaric acid ଭିତରେ ଆପଣ ଅପସନଟା କହିବେ। ଦେଖନ୍ତୁ, ଗୋଟେ ତ ଆପଣଙ୍କର ବେକିଂ ସୋଡ଼ା ପାଇଁ ଗୋଟେ ଆପଣଙ୍କର ମିଳିଗଲା କ'ଣ ନା ବେକିଂ ପାଉଡର। ବେକିଂ ପାଉଡର ବୁଝିଗଲେ ନା? ତ ବେକିଂ ପାଉଡର ସହିତ ଆପଣ ଯଦି ଟାକ୍ଟାରିକ୍ ଏସିଡ୍ ମିଶାଇ ଦେବେ, ଟାକ୍ଟାରିକ୍ ଏସିଡ୍ ଏଇ ଯେଉଁ ଜିନିଷଟାକୁ ଯଦି ଆପଣ ମିଶାଇ ଦେବେ, ସେଟା କ'ଣ ହେଇଯିବ ଜାଣିଛନ୍ତି? ବେକିଂ ସୋଡ଼ା ହେଇଯିବ। ପରୀକ୍ଷାରେ ବହୁ ବାରମ୍ବାର ପଡ଼ିସାରିଛି। ବେକିଂ ସୋଡ଼ାର କେମିକାଲ ସଂକେତଟା କ'ଣ? ଆପଣ ମାରିବେ କ'ଣ ନା NaHCO3। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଦେଖନ୍ତୁ, ଅପସନ୍ ନମ୍ବର ଡିଟା ତ ଆପଣଙ୍କୁ ମିଳିଗଲା, ବେକିଂ ସୋଡ଼ା ସହିତ ଟାକ୍ଟାରିକ୍। ଆଉ ମନେ ରଖିଥିବେ ବେକିଂ ସୋଡ଼ାର କେମିକାଲ ସଂକେତଟା କ'ଣ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଟାକ୍ଟାରିକ୍ ଏସିଡ୍। ଟାକ୍ଟାରିକ୍ ଏସିଡ୍ଟା କୋଉଠୁ ପାଆନ୍ତି କହିଲେ ନା ଗ୍ରେପ୍ସରୁ। ଗ୍ରେପ୍ସ ଜାଣିଛନ୍ତି ନାଇଁ? ଯେଉଁ ଅଙ୍ଗୁର ମ, ତ ତା ଦେହରୁ ମିଳେ ଟାକ୍ଟାରିକ୍ ଏସିଡ୍ଟା। ମନେ ରଖିଥିବେ, ଏ ସବୁ ଜିନିଷକୁ ନୋଟ୍ କରିକି ଲେଖିକି ରଖନ୍ତୁ। ୟାର PDF ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ନୋ ଡାଉଟ୍। କିନ୍ତୁ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଯାହା ବି କହୁଛି ସେଗୁଡ଼ାକ ଆପଣ ପାଇବେ ନାହିଁ। ତ ସେଥିପାଇଁ ପୁରା ଡିଟେଲର ଯାହା କହୁଛି ମୁଁ ଏକ୍ସଟ୍ରା ଲେଖିକି ରଖନ୍ତୁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ, which one of the following is battery acid? ତ ଏଇଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ବ୍ୟାଟେରୀ ଏସିଡ୍? ଆରେ ବ୍ୟାଟେରୀ ଏସିଡ୍ ମାନେ କ'ଣ ବୁଝୁଛନ୍ତି କି ନାହିଁ? କୋଉ ଏସିଡ୍ଟା ବ୍ୟାଟେରୀର ବ୍ୟବହାର କରାଯାଏ, ଏଇଟା ହେଉଛି କଥା। ବହୁତ ହେଭି ଆମାଉଣ୍ଟର ଯେଉଁ ଏସିଡିଟିଟା ତାର ବହୁତ ହେଭି ଆମାଉଣ୍ଟ ଥାଏ। ଇଭେନ୍ ଯଦି ଦେହରେ ପଡ଼ିଯିବ ନା, ଦେହ ପୋଡ଼ି ପକେଇବ। ତ ସେଇ ଲେଭେଲର ଏସିଡ୍ ଯେଉଁଟାକି ୟୁଜ୍ ହୁଏ ବ୍ୟାଟେରୀରେ। ଆଚ୍ଛା, ତାହେଲେ କୋଉଟା ରାଇଟ୍ ଅପସନ୍? ଏଇଟା ହେଉଛି କ୍ୱେଶ୍ଚନ୍। ନା ମନେ ରଖିଥିବେ H2SO4। ଏଇଟା ଟିକେ ମାନେ ଭୁଲ ଷ୍ଟାଇଲରେ ଲେଖା ହେଇଛି, H2SO4। ବୁଝିଗଲେ ନା? ଏଇଟା ହେଉଛି କ'ଣ? ବ୍ୟାଟେରୀ ଏସିଡ୍। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ସାୱାର ଟେଷ୍ଟ ମାନେ ଖଟା ଟେଷ୍ଟ ଅଫ୍ ଲେମନ୍। ଲେମ୍ବୁଟା ଯେଉଁ ଆପଣଙ୍କୁ ଖଟା ଲାଗେ, ତ ଲେମ୍ବୁର କେଉଁ ଜିନିଷଟା ପ୍ରେଜେଣ୍ଟ ଥାଏ, ସେଥିପାଇଁ ଆପଣଙ୍କୁ ଲେମ୍ବୁଟା ଖଟା ଲାଗେ? ଲେମ୍ବୁ ମିଠା କାହିଁକି ଲାଗେନି? ତ ସେଇଟା ହେଉଛି ଜିନିଷ, କେଉଁ ତ ଗୋଟେ ଜିନିଷ ଥିବ, ସେଥିପାଇଁ ଲେମ୍ବୁ ଖଟା ଲାଗୁଛି। ତ କେଉଁ ଜିନିଷଟା ଥାଏ? ସାଇଟ୍ରିକ୍ ଏସିଡ୍ ନା ଏସିଟିକ୍ ଏସିଡ୍ ନା ଅକ୍ଜାଲିକ୍ ଏସିଡ୍ ନା ଫର୍ମିକ୍ ଏସିଡ୍? ଆସନ୍ତୁ, ସବୁ ଏସିଡ୍ ବିଷୟରେ ମୁଁ କହିଦେବି, ଆପଣ ଟିକେ ଲେଖିକି ରଖିବେ, ହେଲା କି? ଦେଖନ୍ତୁ, ପ୍ରଥମତଃ ଜାଣିଦିଅନ୍ତୁ, ଲେମ୍ବୁର ଥାଏ ସାଇଟ୍ରିକ୍ ଏସିଡ୍, ତ ସେଥିପାଇଁ ଆପଣଙ୍କୁ ଖଟା ଲାଗେ, ମିଠା ଲାଗେ ନାହିଁ, ଗୋଟେ ଜିନିଷ। ଆଉ ଗୋଟେ ପରୀକ୍ଷାରେ ପଡ଼ିବ, ଏସିଟିକ୍ ଏସିଡ୍ଟା କେଉଁଟାରେ ଥାଏ ନା ଆପଣ ଆରାମସେ ପୁରା ଦିଲଦାର ହେଇକି ମାରିବେ, ଭିନେଗାର। ଭିନେଗାରରେ ଥାଏ କ'ଣ ନା ଏସିଟିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ଟା ନିଶ୍ଚିତ ପରୀକ୍ଷାରେ ପଡ଼େ ଆଉ ପଡ଼ିବ। ଅକ୍ଜାଲିକ୍ ଏସିଡ୍ଟା କେଉଁଠି ଥାଏ ନା ଟମାଟୋ। ଟମାଟୋ ଜାଣିଛନ୍ତି ନା? ଟମାଟୋ ତ ତା ଦେହରେ ଥାଏ, ସ୍ପିନାଚର ବି ଥାଏ, ତ ମନେ ରଖିଥିବେ ସେ ଜିନିଷ। ପାଳଙ୍ଗ ଶାଗରେ ବି ଥାଏ। ଆଚ୍ଛା ଶୁଣନ୍ତୁ, ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ଟା କେଉଁଠି ଥାଏ ରେ? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯେଉଁ ଆଣ୍ଟ ଷ୍ଟିଙ୍ଗ ଯେଉଁ ଜାଣିଛନ୍ତି ନା, ଯେଉଁ ପିମ୍ପୁଡ଼ି କାମୁଡ଼ି ଦିଅନ୍ତି, ପିମ୍ପୁଡ଼ି କାମୁଡ଼ିଲେ ଗୋଡ଼ ହାତ ଫୁଲିଯାଏ, ବହୁତ କୁଣ୍ଡେଇ ହୁଏ, ତ ତାଙ୍କ ଦେହର କ'ଣ ଥାଏ କହିଲେ ଫର୍ମିକ୍ ଏସିଡ୍ଟା, ଯେଉଁଟା ଆମ ଦେହକୁ ଦେଇ ଦିଅନ୍ତି, ପ୍ରୋବ୍ଲେମ୍ ହୁଏ। ଆଚ୍ଛା, ଟାକ୍ଟାରିକ୍ ଏସିଡ୍ କେଉଁଠି ଥାଏ ନା ଟର୍ମେରିକ୍ରେ ଥାଏ, ଆମେ ପଢ଼ିଛନ୍ତି। କ୍ଲିୟର ହେଇଗଲେ? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପରୀକ୍ଷାରେ ପଡ଼େ ବହୁତ, ମ୍ୟାଲିକ୍ ଏସିଡ୍। ମେଲିକ୍ ଏସିଡ୍ ଯେଉଁଟା ଏଠି ଲେଖା ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, କାରଣ ଗୋଟିଏ ଜାଗାରେ ସବୁ କହିଦେଲେ ଆପଣ ନୋଟ୍ କରିବାକୁ ବି ଇଜି ହେବ। ଏପଲରେ ଆପଣଙ୍କର କ'ଣ ଥାଏ? ଟାକ୍ଟାରିକ୍, ସରି, ମେଲିକ୍ ଏସିଡ୍ ଥାଏ। କ୍ଲିୟର ହେଇଗଲେ ନା? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ, ଟିକେ ମାଇଣ୍ଡ ଖୋଲି ଶୁଣିବେ, ପୁରା ଦିଲ ଖୋଲି ଶୁଣିବେ। pH value, pH value ଉପରେ ତ ଲେଖିକି ନେଇଯାଆନ୍ତୁ, ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। କୌଣସି ପ୍ରକାର ଗୋଟେ କ୍ୱେଶ୍ଚନ ପଡ଼ିକି ଥିବ। କ'ଣ ନା ଏଠି କ୍ୱେଶ୍ଚନଟା ମୁଁ ଆପଣଙ୍କୁ ଦେଇଛି, pH scale ରେଞ୍ଜଟା କୋଉଠୁ କୋଉଠି କି କୁହନ୍ତୁ। pH scale ଗୋଟେ, ସେଇ ଯେଉଁ ସ୍କେଲ୍ଟା ଅଛି, ତ କୋଉଠୁ କେତେ ପର୍ଯ୍ୟନ୍ତ pH ସ୍କେଲ୍ଟା ଆପଣ ଦେଖୁନାହାନ୍ତି। ଫଟୋଟା ମୁଁ କାହିଁକି ଲଗେଇଛି ଦେଖନ୍ତୁ, 0 ଟୁ ଷ୍ଟାର୍ଟ, 14ର ସରିଲା। ତେଣୁ ତାର ରେଞ୍ଜଟା କେତେ ନା 0 ଟୁ 14। ବୁଝିଗଲେ? ଅପସନ୍ ନମ୍ବର ସି ମିଳିଗଲା ରାଇଟ୍ ଅପସନ୍। ଏତିକିର ଛାଡ଼ିବା କି? ଛାଡ଼ିବାନି। ୟା ପରେ ଯାହା ବି କ୍ୱେଶ୍ଚନ୍ ପଡ଼ୁଛି, ମୁଁ ଆପଣଙ୍କୁ କହିବି, ହାଲକା ଟିକେ ଆପଣ ଲେଖିବେ। ଆଚ୍ଛା, ପରୀକ୍ଷାରେ ପଡ଼ିବ ଯେଉଁ pH ସ୍କେଲ୍ଟା, ଏକୁ ଡିସ୍କଭର କିଏ କରିଥିଲେ? ଆପଣ ମାରିବେ କ'ଣ କଲେ? ସୋରେନସନ୍। ବୁଝିଗଲେ ନା? ମନେ ରହିଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କୁ pHର ଭ୍ୟାଲୁଟା 7 ଦେଲା, ତ 7 ମାନେ ହେଉଛି ନ୍ୟୁଟ୍ରାଲ। ବୁଝିଗଲେ ନା? ଯାହା ବି କହୁଛି ଆଖି ବୁଜା ମନେ ରଖନ୍ତୁ, ନ୍ୟୁଟ୍ରାଲ। ବୁଝିଗଲେ? ଆସନ୍ତୁ, ଏଇ ଯେଉଁ ମାନେ କ'ଣ କହିଲେ, ଏଇ ଯେଉଁ ଫିଗରଟା ଉପରକୁ ଆସନ୍ତୁ। ଯଦି ଆପଣଙ୍କର pH ଭ୍ୟାଲୁଟା 7 ଦେଲା, ଆପଣ ଆଖି ବୁଜା ସେଟା ଡିସାଇଡ୍ କରିବେ ସେଟା ଗୋଟେ ନ୍ୟୁଟ୍ରାଲ ଭ୍ୟାଲୁ। 7ରୁ ଯେତେ କମି କମିକି ଯିବ, ମାନେ 0 ଆଡ଼କୁ ଆପଣ ଯେତେ ଯିବେ, ତ ଏସିଡିଟିର କନସେନ୍ଟ୍ରେଟରଟା ସେତେ ବଢ଼ିଯିବ। ବୁଝିଗଲେ? ସେଥିପାଇଁ ଦେଖନ୍ତୁ, ବ୍ୟାଟେରୀ ଏସିଡ୍ଟା ପୁରା ଟପ୍ରେ ଅଛି, ମାନେ ସବୁଠୁ ଖତରନାକ ଏସିଡ୍ ହେଉଛି ବ୍ୟାଟେରୀ ଏସିଡ୍। କିନ୍ତୁ 7ରୁ ଆପଣ ଯେତେ ତଳୁ ତଳକୁ ଆସିବେ, ମାନେ 7ରୁ ଯଦି ଆପଣ 14କୁ ପଳେଇ ଆଇଲେ, ପୁରା ଏକଦମ ମାନେ ବହୁତ ବଢ଼ିଆ ବେସ୍ ସିଏ, ମାନେ ବେସିସିଟି ତାର ମ୍ୟାକ୍ସିମମ୍ ଅଛି। ତେଣୁ ସବୁ ଜିନିଷକୁ ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯାଏ ଏସିଡ୍ ରେନ୍। ଏସିଡ୍ ରେନ୍ର ଏସିଡିଟିଟା କେତେ ଥାଏ? ଗୋଟେ ସାଧାରଣତଃ ରେଞ୍ଜ ମନେ ରଖିଥିବେ, 4.2ରୁ 4.4 ଥାଏ। କ'ଣ ନା ଏସିଡ୍ ରେନ୍ର ଏସିଡିଟି କନସେନ୍ଟ୍ରେସନ୍। ସେଇଭଳିଆ ଏସିଡିକ୍ ଲେକ୍, ଏଇସବୁ ଜିନିଷ ଆପଣଙ୍କୁ ମୁଁ ଏଠି ରଖିଦେଇଛି, ଆପଣ ଗୋଟେ ହାଲକା ଟିକେ ଦେଖିଦେବେ, କାରଣ ପରୀକ୍ଷାରେ ବାରମ୍ବାର ପଡ଼ିଯାଉଛି। ବୁଝିଲେ? ସେମିତି ବେକିଂ ସୋଡ଼ାର କେତେ ଏସିଡିଟି ଥାଏ, ମାନେ ସରି, ବେସିସିଟି କେତେ ନେଚର ଥାଏ, ତ ଏଇ ଜିନିଷକୁ ଟିକେ ଦେଖିବେ। ଆଉ ଗୋଟେ ଜିନିଷ ମନେ କରି ଦେଖିବେ, ମିଲ୍କ ଅଫ୍ ମ୍ୟାଗ୍ନେସିଆର ବେସିସିଟିଟା କନସେନ୍ଟ୍ରେସନ୍ ଲେଭେଲଟା କେତେ ଥାଏ। କ୍ଲିଅର? ଆଉ କିଛି ୟା ଉପରେ ତ କ୍ୱେଶ୍ଚନ୍ ନାହିଁ, ଆମେ ନେକ୍ସଟକୁ ଯିବା। ଚାଲନ୍ତୁ। ଦେଖନ୍ତୁ, କିଡନୀ ଷ୍ଟୋନ୍ ଯେଉଁ ଦେଖିଛନ୍ତି, ଲୋକମାନଙ୍କୁ କିଡନୀ ଷ୍ଟୋନ୍ ହୁଏ, କିଡନୀର ପଥର ହେଇଯାଏ, ତ ତାକୁ ମାନେ କ'ଣ କଲେ ଯେଉଁ ଅପରେସନ୍ କରି କାଢ଼ନ୍ତି ତ ଛାଡ଼ନ୍ତି, ସେଇଟା ତ ଅଲଗା କଥା। ତ କିଡନୀ ଷ୍ଟୋନ୍ ହୁଏ ମାନେ ତା ଦେହରେ କ'ଣ ପାଇଁ କିଡନୀ କ'ଣ ଗୋଟେ ପଥର ସ୍ୱତନ୍ତ୍ର ହେଇଯାଏ? କିଛି କ'ଣ ନାହିଁ ତ, କିଛି ଗୋଟେ ତ କମ୍ପୋଜ ହେଇକି କିଛି ଗୋଟେ ସେଠି ମାନେ କ'ଣ କଲେ ରହି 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 ସେ ଜିନିଷଟା ଗୋଟେ ମାନେ ଗୋଟେ ପଥର ଟାଇପ୍ର ହେଇଯାଏ। ତ ସେଇଟା କ'ଣ ସେ ଜିନିଷଟା ନା ମନେ ରଖିଥିବେ, ସେଇଟା ହେଉଛି କ୍ୟାଲସିୟମ ଅକ୍ଜାଲେଟ୍। କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। ବହୁ ମନେ ରଖିକି ଶୁଣୁଥିବେ, ବହୁ ଡିଟେଲରେ ମୁଁ କହୁଛି, କାହିଁକି ୟା ରିଲେଟେଡ୍ କ୍ୱେଶ୍ଚନ୍ ପକେଇବି, ଟେଲିଗ୍ରାମରେ ପକେଇବି, ତ ସେଥିପାଇଁ ଟେଲିଗ୍ରାମରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କଟା ଅଛି। ବୁଝିଗଲେ ନା? ମୁଁ ସେଥିପାଇଁ ଆପଣଙ୍କୁ କହୁଛି ବାରମ୍ବାର, କାରଣ ୟା ରିଲେଟେଡ୍ ମୁଁ ଆଜି ହିଁ କ୍ୱେଶ୍ଚନ୍ ପକେଇବି ଆପଣଙ୍କ ଟେଲିଗ୍ରାମରେ, ଆପଣ ଯେମିତି ଫୁଲ୍ ଟୁ ଫୁଲ୍ ରଖିବେ, ଟପ୍ 1 2 3ରେ ରହିବାକୁ ଏନି ଆଉ ଟ୍ରାଏ କରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚନ୍ ଯୋଉଠିକି ଏକ୍ଜାମରେ ମାନେ କେତେ ଟାଇମ୍ସ ପଡ଼ିଲାଣି ତାର କିଛି ମିନିମମ୍ଟି ନାହିଁ, ବହୁତ ଥର ପଡ଼ି ସାରିଲାଣି ଏକ୍ଜାମରେ, ଯେ ବ୍ରାଇନ୍ ସଲ୍ୟୁସନଟା କୋଉ କୋଉ ଜିନିଷକୁ ମିଶିକି ବ୍ରାଇନ୍ ସଲ୍ୟୁସନ୍ ହୁଏ। ବୁଝିଗଲେ ନା? ଆସନ୍ତୁ, ବ୍ରାଇନ୍ ସଲ୍ୟୁସନ୍ ପାଇଁ ଏକ୍ସେସ୍ ସଲ୍ଟ, ଏକ୍ସେସ୍ ୱାଟର ଦରକାର ନା ଆପଣଙ୍କର ଏକ୍ସେସ୍ ଇଥାନଲ ୱାଟର ନା ଏକ୍ସେସ୍ ଷ୍ଟାର୍ଚ ୱାଟର? ନା ମନେ ରଖିଥିବେ, ବ୍ରାଇନ୍ ପାଇଁ ବହୁତ ଆମାଉଣ୍ଟର ସଲ୍ଟ ଦରକାର, ମାନେ ଲୁଣ ଦରକାର, ତା ସହିତ ୱାଟର ଦରକାର। ମାନେ କେମିକାଲ ସଂକେତରେ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ସଲ୍ଟ ମାନେ NaCl plus H2O, ତ।
ତ ଦୁଇଟାକୁ ଯଦି ବହୁତ ହେଭି ଆମାଉଣ୍ଟରେ NaCl ଆଉ H2Oକୁ ମିଶାଇ ଦେଲେ ତ ବ୍ରାଇନ୍ ସଲ୍ୟୁସନ୍ ହେଇଯିବ। ବୁଝିଗଲେ ନା? ବ୍ରାଇନ୍ ସଲ୍ୟୁସନ୍ ଆହୁରି କ'ଣ କହିପାରିବେ ଆପଣ ନା ସଲ୍ଟ ସଲ୍ୟୁସନ୍ ବୋଲି କହିପାରିବେ, ଅର୍ ସଲ୍ଟ ୱାଟର ବୋଲି ବି କହିପାରିବେ। କାରଣ ଦେଖୁନାହାନ୍ତି, ଲୁଣର ପସିବିଲିଟି ବହୁତ ଅଛି, ଯିଏ ଅଧିକା ଅଛି ସେ ଆଗ ରହିବ, ଆଉ କ'ଣ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ କ'ଣ କ୍ୱେଶ୍ଚନଟା, ଟିକେ ମାଇଣ୍ଡ ଖୋଲିକି ଶୁଣିବେ। Soda water was invented by, ଯେଉଁ ଆମେ ସବୁ ସୋଡ଼ା ପିଅନ୍ତି, କିଛି କୁଆଡ଼େ ନଥିବ, ଯାଉଥିବେ ବଜାରରେ ମିଳୁଥିବ, ସୋଡ଼ା ଟିକେ ପିଇଦେବା କୁହନ୍ତି କି ନାହିଁ? ତ ସେ ଯେଉଁ ସୋଡ଼ା ୱାଟର, ଏଟାକୁ ଇନଭେଣ୍ଟ କିଏ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। କୁହନ୍ତୁ ତ, ସୋଡ଼ା ୱାଟରଟାକୁ କିଏ ଇନଭେଣ୍ଟ କରିଥିଲେ? ନା ମନେ ରଖିଥିବେ, ସିଏ ହେଉଛନ୍ତି ଜୋସେଫ ପ୍ରିଷ୍ଟଲି। ତେଣୁ କୋଉଟା ହେବ right option? Option number B ହେବ। କାହିଁକି ଡାଇରେକ୍ଟ ଅପସନ୍ କହୁଛି? ମୁଁ ଚାରିଟା ଅପସନ୍ ବର୍ତ୍ତମାନ କହିପାରିଥାନ୍ତି, କିନ୍ତୁ ଚାରିଟା ଅପସନ୍ କାହିଁକି କହୁନି? ସୋ ଆପଣଙ୍କ ଆଖିର I କୋର୍ଡିନେସନଟା ସେଇଠି ଫିକ୍ସ ହେଇକି ରହୁ ଯେ ଜୋସେଫ ପ୍ରିଷ୍ଟଲି ହେଉଛନ୍ତି ସୋଡ଼ା ୱାଟରର ଇନଭେଣ୍ଟର। କ୍ଲିଅର? ଏକଦମ କ୍ଲିଅର, କ୍ରିଷ୍ଟାଲ କ୍ଲିଅର। ନେକ୍ସଟକୁ ଯିବା। ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣଙ୍କୁ ଏଡ୍ କରିବି, ଯେଉଁ ସୋଡ଼ା ୱାଟରଟାକୁ ବି କ'ଣ କହନ୍ତି ନା କାର୍ବୋନେଟେଡ୍ ୱାଟର। କାର୍ବୋନେଟେଡ୍ ୱାଟର, ବୁଝିଗଲେ ନା? ଏତିକି ଜିନିଷ ମନେ ରଖିଥିବେ। କାହିଁକି ଏଠି କାର୍ବୋନେଟେଡ୍ ୱାଟର କହନ୍ତି ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ୟୁଜ୍ ହୁଏ। କୌଣସି ପ୍ରକାର ଆମେ ଛାଡ଼ିକି ଯିବାନି ଯୋଉଠୁ ଆପଣଙ୍କୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିବ ଆଉ ଆପଣ କହି ନ ପାରିବେ। ବୁଝିଗଲେ ନା? ତ ସବୁ ଏସ୍ପେକ୍ଟରୁ ଆମେ ପୁରା ପୁରା ଉଡେଇକି ଯିବା। ଦେଖନ୍ତୁ, ଟାର୍ଟାରିକ୍ ଏସିଡ୍ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଟାର୍ଟାରିକ୍ ଏସିଡ୍ଟା କୋଉଠି ଫାଉଣ୍ଡ ହୁଏ, କିନ୍ତୁ ଏଠି ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ, କୋଉଠି ଫାଉଣ୍ଡ ହୁଏ ନାହିଁ। ବୁଝିଗଲେ ନା? ଟର୍ମିଡ୍ ନା ଗ୍ରେପ୍ସ ନା ଅନରାଇପଡ୍ ମ୍ୟାଙ୍ଗୋ, ରାଇପଡ୍ ମାନେ ଯୋଉ ପାଚିଲା ମ୍ୟାଙ୍ଗୋ, ମାନେ ବିନା ପାଚିଲା ମ୍ୟାଙ୍ଗୋ ଯୋଉଟା, ସ୍ପିନାଚ୍, କୋଉଠି ଆପଣଙ୍କ ଟାର୍ଟାରିକ୍ ଏସିଡ୍ଟା ମିଳେ ନାହିଁ କହିଲେ ଦେଖିବା? ନା ମନେ ରଖିଥିବେ ସ୍ପିନାଚ୍। ବୁଝିଲେ ନା? ସ୍ପିନାଚରେ ଟାର୍ଟାରିକ୍ ଏସିଡ୍ଟା ମିଳେ ନାହିଁ। କ୍ଲିଅର? ଆମେ ନେକ୍ସଟକୁ ଯିବା। ତ କୁହନ୍ତୁ ତାହେଲେ, ସ୍ପିନାକ୍ର କୋଉ ଏସିଡ୍ଟା ଥାଏ? ନା ସ୍ପିନାକ୍ର ଥାଏ କ'ଣ କହିଲେ ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ ଆପଣଙ୍କ ମନରେ ଆସୁଥିବ ନା? ଯଦି ଆପଣଙ୍କ ଟାର୍ଟାରିକ୍ ଏସିଡ୍ ସ୍ପିନାକ୍ରେ ନଥାଏ କହିଦେଲେ ସାର୍, ତେଣୁ କୋଉ ଏସିଡ୍ଟା ଥାଏ କୁହନ୍ତୁ। ମୁଁ ସେଟା ବି ଆପଣଙ୍କୁ କହିଦେଲି ଯେ ଅକ୍ଜାଲିକ୍ ଏସିଡ୍ଟା ଥାଏ ବୋଲି। କ୍ଲିଅର ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ, what is the common name of CaOCl2? ଶୁଣନ୍ତୁ ଭଲସେ, ମୁଁ ଲେଖିଦେଉଛି CaOCl2। ତ ୟାର କମନ୍ ନେମ୍ଟା କ'ଣ? ଏକୁ କ'ଣ ବୋଲି କହନ୍ତି? ନା ଏଇଟାକୁ କୁହନ୍ତି, ଆପଣ ସମସ୍ତେ ବହୁ ଡେ ଟୁ ଡେ ଲାଇଫରେ ଆମେ ୟୁଜ୍ କରୁଛନ୍ତି, ବ୍ଲିଚିଂ ପାଉଡର ବୋଲି କୁହନ୍ତି। ମନେ ରଖିଥିବେ ଅପସନ୍ ନମ୍ବର ବି। ଦେଖିଛ ନା ନାଇଁ, ବ୍ଲିଚିଂ ପାଉଡର ପାଣି ପାଖରେ ଯୋଉ ଟ୍ୟୁବୱେଲ୍ ପାଖରେ ସବୁ ବି ପକାଯାଏ ବ୍ଲିଚିଂ ପାଉଡର, ମାନେ କ'ଣ କଲେ ବ୍ୟାକ୍ଟେରିଆକୁ କିଲ୍ କରିବା ପାଇଁ। ମନେ ରଖିଥିବେ, ଏଇଟା ହେଉଛି କେମିକାଲ ନାଁଟା ତାର। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ, ଟିକେ ମାଇଣ୍ଡ ଖୋଲିକି ଶୁଣିବେ। Which among the following acid is also known as muriatic acid? Muriatic ଏସିଡ୍ଟା ୟା ଭିତରୁ କୋଉଟା କୁହନ୍ତୁ ତ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ସଲଫ୍ୟୁରିକ୍ ଏସିଡ୍ ନା କାର୍ବନିକ୍ ଏସିଡ୍ ନା ନାଇଟ୍ରିକ୍ ଏସିଡ୍, କୋଉଟା ଗୋଟେ ମ୍ୟୁରିଆଟିକ୍ ଏସିଡ୍? ନା ମନେ ରଖିଥିବେ ସେଟା ହେଉଛି HCl। HCl ଟା କୋଉଟା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ କ'ଣ। ବୁଝିଗଲେ କି ନାହିଁ? ଯିବା ନେକ୍ସଟକୁ। ତ ଚାଲନ୍ତୁ ଦେଖନ୍ତୁ, what is the nature of antacid? ଆଣ୍ଟାଏସିଡ୍ର କାମ କ'ଣ? ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ଆଣ୍ଟାଏସିଡ୍ କ'ଣ ପାଇଁ ଖାଆନ୍ତି। ଯଦି ଆପଣଙ୍କ ଦେହରେ ଏସିଡିଟିଟା ଅଧିକା ହେଇଯାଇଛି, ସପୋଜ କିଛି ଏପଟ ସେପଟ ଖାଦ୍ୟ ଖାଇ ଦେଇଛନ୍ତି, ସେଦ୍ୱାରା ଆପଣଙ୍କ ଦେହରେ ଏସିଡିଟିଟା ବଢ଼ିଯାଇଛି, ତ ଆପଣ କେମିତି ସେ ଏସିଡିଟିଟାକୁ ଠିକ୍ କରିବେ? ନା ଆଣ୍ଟା ଏସିଡ୍ ଖାଇକି ଠିକ୍ କରିବେ। ଆଣ୍ଟା ଏସିଡ୍ ମାନେ ବୁଝିପାରୁଛନ୍ତି ନାହିଁ? ଦେଖନ୍ତୁ, ଏସିଡ୍ ପୂର୍ବରୁ ଗୋଟେ ଆଣ୍ଟ ଲାଗୁଛି, ମାନେ ଗୋଟେ ମାନେ ତାର ବିପରୀତ ଜିନିଷଟା। ତ ଏସିଡ୍ ହେଇଛି, ଆଣ୍ଟା ଏସିଡ୍ ଖାଇବେ, ମାନେ ଏସିଡିଟି ହେଇଛି, ବେଷ୍ଟ ଜିନିଷଟା ଖାଇବେ, ଆଉ କ'ଣ। ତ ସେଇଟା ହେଉଛି କଥା। ତ ସିଏ କ୍ୱେଶ୍ଚନ୍ ପଚାରିଛି ଏଇଆ, what is the nature of antacid? ଆଣ୍ଟା ଏସିଡ୍ର କାମଟା କ'ଣ? ନା ସେଇଟା ଗୋଟେ ବେସିକ୍ ଇନ୍ ନେଚର, କାରଣ ଏସିଡିଟି ହେଇଛି ତ ତାକୁ ଆପଣ ବେସ୍ ଖାଇଦେଲେ ସେଇଟା ଆପଣଙ୍କ ଦେହଟା ନ୍ୟୁଟ୍ରାଲ ହେଇଯିବ। ବୁଝିଗଲେ ନା? ଏକଦମ କ୍ଲିଅର, କ୍ରିଷ୍ଟାଲ କ୍ଲିଅର। ଯିବା ଆଗକୁ। ଚାଲନ୍ତୁ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ନା pH value of human blood। ଆମେ ସେଇ ଯେଉଁ ପିଏଚ୍ ସ୍କେଲଟା ପଢ଼ିଲେନି, ଗୋଟେ ସ୍କେଲ୍ ଏମିତି ଥିଲା 0 ଟୁ 14, ମୁଁ ଆପଣଙ୍କୁ କହିଲି ତାର ରେଞ୍ଜ କିଏ ଡିସ୍କଭର କରିଛନ୍ତି, ତ 7 ରହିଲେ ନ୍ୟୁଟ୍ରାଲ, ଏଇସବୁ ଜିନିଷକୁ ଆମେ ଡିସ୍କସନ୍ କଲେ। ତ କ୍ୱେଶ୍ଚନ୍ ଏଠି ମୁଁ ପଚାରିଛି ଆପଣଙ୍କୁ, ହ୍ୟୁମାନ୍ ବଡିର ଯେଉଁ ପିଏଚ୍ ଲେବୁଲଟା ଥାଏ, ମାନେ ବଡିର ଇନ୍ the sense ଯେଉଁ ବ୍ଲଡ୍, ହ୍ୟୁମାନ୍ ବ୍ଲଡର ଯେଉଁ ପିଏଚ୍ ଭ୍ୟାଲୁଟା ଥାଏ, ତ ସେଇଟା କେମିତି ଟାଇପ୍ର ଥାଏ? Acidic in nature, acidic in nature ଥାଏ କି ବେସିକ୍ ନେଚର ଥାଏ? ପ୍ରଥମ କ୍ୱେଶ୍ଚନ୍। ତ ସ୍ଲାଇଟଲି ଏସିଡିକ୍ ଥାଏ କି ହାଇଲି ଏସିଡିକ୍ ଥାଏ, ନା ସ୍ଲାଇଟଲି ବେସିକ୍ ଥାଏ ନା ହାଇଲି ବେସିକ୍ ଥାଏ? ତ ଏଇଟା ହେଉଛି କ୍ୱେଶ୍ଚନ୍। କୁହନ୍ତୁ ତ। ନା ମନେ ରଖିଥିବେ, ଆମ ରକ୍ତଟା ସ୍ଲାଇଟଲି ବେସିଡିକ୍ ଇନ୍ ନେଚର। କୋଉଟା ହେବ ଅପସନ୍ ନମ୍ବର? ନା ଅପସନ୍ ନମ୍ବର ସି ହେବ। କାହିଁକି ନା ଆମ ରକ୍ତରେ ସାଧାରଣତଃ 7.35ରୁ 7.5 ଥାଏ, କ'ଣ କହିଲେ ପିଏଚ୍ ଭ୍ୟାଲୁଟା ଥାଏ ବ୍ଲଡର। ତ ସେଥିପାଇଁ ଆମେ କ'ଣ କହିଲେ, 7ରୁ ଜଷ୍ଟ ଟିକେ ଅଧିକା ହେଲେ ତ ବେସିକ୍ ହେଇଗଲା କ'ଣ, ତ ସ୍ଲାଇଟଲି ବେସିକ୍ ଥାଏ। ବୁଝିଗଲେ ନା? ମନେ ରଖିଥିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଡ୍ କରୁଛି ଏଇଠି, ପିଲାମାନେ ଜାଣିନଥାନ୍ତି ସାଧାରଣତଃ, ଯେତେବେଳେ ଆପଣଙ୍କ ଦେହର ସପୋଜ ଏସିଡିଟିଟା ବଢ଼ିଯାଇଛି କି ଏସିଡିଟି ହେଇଛି, ତ ସେତେବେଳେ କ୍ଷୀର ଫିର ପିଅନ୍ତୁ ନାହିଁ। କାରଣ କ୍ଷୀରଟା ହେଉଛି କ'ଣ କହିଲେ ଗୋଟେ ହେଉଛି ସ୍ଲାଇଟଲି ଏସିଡିକ୍ ଇନ୍ ନେଚର। ଯଦି ଆପଣ କ'ଣ ଯଦି ଏସିଡିଟି ହେଇଛି, ତ ଆପଣଙ୍କୁ କ୍ଷୀର ମା ଦେଇଦେଲେ ପିଇବା ପାଇଁ, ତ ସେତେବେଳେ ମନା କରନ୍ତୁ ପିଇବା ପାଇଁ।
କାରଣ କ୍ଷୀରଟା ବି ଗୋଟେ ଏସିଡ଼ିଟି। ତ ଦୁଇଟା ଏସିଡ଼ିଟି ମିଶିଗଲେ ବେଶୀ ଆହୁରି ଏସିଡ଼ିଟି ହେବ। ତ ସେଥିପାଇଁ ଏସିଡ଼ିଟି ହେଇଥିଲେ ଏଭଏଡ଼ ମିଲ୍କ। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ରିଷ୍ଟାଲାଇଜେସନ୍ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ମୁଁ ଆପଣଙ୍କୁ କହିବି, ଆପଣ ଶୁଣିବେ। ଆଗେ ତ ଏନ୍ସାର ଜାଣିଯାଆନ୍ତୁ। କ୍ରିଷ୍ଟାଲାଇଜେସନ୍ ଏକ୍ଜାମ୍ପଲ୍ ଅଫ୍ କାହାର ନା ଫିଜିକାଲ ଚେଞ୍ଜର। ଯଦି ଆପଣ ୟା ଡିଟେଲ୍ସରେ ବହୁତ ଭଲସେ ଜାଣିଛନ୍ତି, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ କହିବି, ଯେଉଁମାନେ ଜାଣିନାହାନ୍ତି ଆପଣ ଜାଣିନେବେ। ଦେଖନ୍ତୁ, ଫିଜିକାଲ ଚେଞ୍ଜ ମାନେ ବୁଝୁଛନ୍ତି କି ନାହିଁ? ଯେଉଁ ଜିନିଷର ଫିଜିକାଲି ଚେଞ୍ଜ ହେଉଛି, ତ ସିଏ ତାର ପୂର୍ବ ଅବସ୍ଥାକୁ ଫେରିପାରିବ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସପୋଜ ୱାଟରକୁ ଯଦି ଆପଣ ମାନେ ଅଧିକା କମ୍ ଟେମ୍ପରେଚର କରିଦେଲେ, ତ ସେଟା କ'ଣ କହିଲେ ବରଫ ହେଇଯିବ। ତ ବରଫଟାକୁ ଫେର ଗରମ କରିଦେଲେ ୱାଟର ହେଇଯିବ। ତେଣୁ ଗୋଟେ ଜିନିଷ ଚେଞ୍ଜ ହେଇଯାଉଛି, ଫେର ତା ପୂର୍ବ ଅବସ୍ଥାକୁ ଫେରି ଆସୁଛି, ତ ସେଇଟା କହନ୍ତି ଫିଜିକାଲ ଚେଞ୍ଜ। ସପୋଜ ଗୋଟେ ପିଲାଟେ ଆଜି ମୋଟା ହେଇଯାଇଛି ପିଲାଟେ, କିନ୍ତୁ ସିଏ ଯଦି ମାନେ ଏକ୍ସରସାଇଜ କରିବ, ଇଏ କରିବ, ସେ ଫେର ପତଳା ହେଇଯିବ। ବୁଝିଲେ କି ନାହିଁ? କ୍ଲିୟର ହେଇଗଲେ? ତ ଦେଖନ୍ତୁ, ଯେଉଁ ଜିନିଷର ଫେଜ୍ ଚେଞ୍ଜ ହେଇକି ଫେର ତା ପୂର୍ବ ଅବସ୍ଥାକୁ ଫେରିପାରେ, ସେଇଟା ହେଉଛି ଫିଜିକାଲ ଚେଞ୍ଜ। କିନ୍ତୁ chemical reaction or chemical change କ'ଣ? ଯେଉଁ ଜିନିଷର ପୁନରାବୃତ୍ତି ନାହିଁ। ବୁଝିଲେ? ଯେମିତି ମୁଁ ଆପଣଙ୍କୁ କହିବି, ଗୋଟେ କାଠ ଖଣ୍ଡେ, ଆପଣ କାଠଟାକୁ ଜଳେଇ ଦିଅନ୍ତୁ, ଆପଣ ଆଉ ଚାହିଁଲେ ବି ସେଇ ଜଳେଇବା କାଠଟାକୁ ଆଉ ଥରେ ଭଲ କାଠ କରିପାରିବେ କି? ନା, କରିପାରିବେନି। ତ ସେଥିପାଇଁ ସେଟା ହେଉଛି ଗୋଟେ କେମିକାଲ ଚେଞ୍ଜ। ଆଉ ଯେଉଁଟା ତା ରିଏକ୍ସନ୍ ପୂର୍ବାବସ୍ଥାକୁ ଫେରିପାରିବ, ସେଟା କୁହନ୍ତି ଫିଜିକାଲ ଚେଞ୍ଜ। ତେଣୁ କ୍ରିଷ୍ଟାଲାଇଜେସନ୍ ଗୋଟେ କେମିକାଲ ଚେଞ୍ଜ ନା ଗୋଟେ ଫିଜିକାଲ ଚେଞ୍ଜ? ଏଇଟା ଗୋଟେ ଏକ୍ଜାମରେ ଆପଣଙ୍କର ଯେଉଁ ଓଡ଼ିଶା CHSL, sorry, CHSL କହୁଛି, ଯେଉଁ ଆପଣଙ୍କ ଓଡ଼ିଶା BSO, BSSO, ଏଇ ଏକ୍ଜାମରେ ଏଇ କ୍ୱେଶ୍ଚନଟା ପଡ଼ିଥିଲା। ମୁଁ ସେଥିପାଇଁ ଏଇ କ୍ୱେଶ୍ଚନଟା ନେଇଛି, ଆପଣ ବହୁତ ଭଲସେ ବୁଝେଇବି ବୋଲି। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ, ଆପଣ ମାଇଣ୍ଡ ଖୋଲିକି ଶୁଣିବେ। ମ୍ୟାଚ୍ ଦ ଫଲୋଇଂ, ଏଇ ଜିନିଷକୁ ମ୍ୟାଚ୍ କରିବେ ଯେ ଡିଷ୍ଟିଲ୍ଡ ୱାଟରଟା ଗୋଟେ ଏସିଡ୍ ନା ବେସ୍ ନା ନ୍ୟୁଟ୍ରାଲ, ସେମିତି କାର୍ବୋନେଟେଡ୍ ୱାଟର, ସୋପ୍। ଶୁଣନ୍ତୁ, ଆମେ ଆସନ୍ତୁ ଗୋଟେ ଗୋଟେ କରି କରିବା। ପ୍ରଥମେ ଆମେ ଧରନ୍ତୁ ସୋପ୍ଟାକୁ। ସୋପ୍ ମାନେ ଯେଉଁ ସାବୁନ। ସାବୁନଟା କେଉଁ ଟାଇପ୍ର ନା ସାବୁନଟା ଗୋଟେ ବେସିକ୍ ନେଚର। ମନେ ରଖିଥିବେ, ଆପଣ ଯେଉଁ ଦେହର ସାବୁନ ଲଗାଉନାହାନ୍ତି, ସେଇଟା ଗୋଟେ ବେସିକ୍। ଯଦି ଏସିଡ୍ ହେଇଥାନ୍ତା ତ ଆପଣ ଦେହକୁ ଖରାପ କରିଦିଅନ୍ତାନି? ତ ସେଥିପାଇଁ ଆମେ ସାବୁନଟା ଯେତେବେଳେ କିଣୁଛନ୍ତି, ଦେଖିକି କିଣିବେ ତାର ବେସିକ୍ ନେଚରଟା କେତେ ଅଛି, ହେଲା କି? ତ ସାବୁନଟା ଗୋଟେ କ'ଣ ବେସିକ୍ ଇନ୍ ନେଚର। ତେଣୁ ଅପସନ୍ ସି ସହିତ ଆମେ ଦୁଇଟାକୁ ମ୍ୟାଚ୍ କରେଇଦେଲେ। ତ ଏବେ ଆସନ୍ତୁ ଦେଖିବା ଡିଷ୍ଟିଲ୍ଡ ୱାଟର। ଡିଷ୍ଟିଲ୍ଡ ୱାଟରଟା ମୁଁ ଅଲରେଡ଼ି ଆପଣଙ୍କୁ ସେ କ୍ୱେଶ୍ଚନ୍ କହିକି ଆସିଛି। ତ ଡିଷ୍ଟିଲ୍ଡ ୱାଟରଟା କ'ଣ ନା ଡିଷ୍ଟିଲ୍ଡ ୱାଟର ହେଉଛି ଆପଣଙ୍କର ନ୍ୟୁଟ୍ରାଲ ଇନ୍ ନେଚର। ଆମେ ପଢ଼ିକି ଆଇଲେ ନା, ତୃତୀୟ ଚତୁର୍ଥ କ୍ୱେଶ୍ଚନଟା ହିଁ ଥିଲା। ତ ଆଉ ଗୋଟେ ରହିଗଲା, ସେଟା ହେଉଛି କାର୍ବୋନେଟେଡ୍ ୱାଟର, ଯେଉଁଟାକି ଏସିଡିକ୍ ଇନ୍ ନେଚର। ବୁଝିଗଲା? ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆପଣ ପିଉଛନ୍ତି। ତ କେଉଁଟା ହେବ ରାଇଟ୍ ଅପସନ୍ ନା ଏ ସହିତ 3। ତ ଏ ସହିତ 3 କେଉଁଟା ଅଛି ଦେଖୁନାହାନ୍ତି। ଏ ସହିତ 3, ଏ ସହିତ 3, ଏ ସହିତ 3, ଏଇଟା ଦେଖନ୍ତୁ, ଏ ସହିତ 3 ରହିଲା। ଆଉ ଆପଣଙ୍କର ବି ସହିତ କ'ଣ ରହିଲା ନା ବି ସହିତ 1 ରହିଲା। ତେଣୁ ଏଇଟା ହେବ right option. Option number B ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଏକଦମ କ୍ରିଷ୍ଟାଲ କ୍ଲିୟର। ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଏମିତି ପଢ଼ିବା ଯେମିତି ପରୀକ୍ଷାର ଗୋଟିଏ ବି କ୍ୱେଶ୍ଚନ୍ ଯଦି ଆସିବ ନା, 100% ଠିକ୍ କରିକି ଆସିବା। ବୁଝିଲେ? ଅନନେସେସରି କ୍ୱେଶ୍ଚନ୍ ଗୋଟିଏ ପଢ଼ିବାନି, ଯେଉଁଟାକି ପରୀକ୍ଷା ପାଇଁ ଦରକାର ନାହିଁ। କ୍ଲିୟର? କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ଜିନିଷ କରିବେ, ଯଦି ଏଯାଏଁ କରିନାହାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଗୋଟେ କାମ ରହିଲା, ଆପଣ ନିଜ ତରଫରୁ ଆଜି ପାଞ୍ଚ ପାଞ୍ଚଟା ସବସ୍କ୍ରାଇବର ବଢ଼େଇବେ। ବୁଝିଗଲେ? ମୋ ପାଇଁ ଆପଣ ଏତିକି କାମ କରିବେ। ଦେଖନ୍ତୁ, Aluminium oxide is an dash. Aluminium ଅକ୍ସାଇଡ୍ଟା କ'ଣ? ଗୋଟେ ବେସିକ୍ ଅକ୍ସାଇଡ୍ ନା ନ୍ୟୁଟ୍ରାଲ ଅକ୍ସାଇଡ୍ ନା ଏମ୍ଫୋଟେରିକ୍ ନା ଏସିଡ୍ ଅକ୍ସାଇଡ୍? ଦେଖନ୍ତୁ, ଆସନ୍ତୁ, ଆକ୍ଚୁଆଲି ଆନ୍ସରଟା ମୁଁ କହିଦେଉଛି ଆମ୍ଫୋଟେରିକ୍। କାହିଁକି ନା ଆଲୁମିନିୟମ ହେଉଛି ଗୋଟେ ବହୁରୂପିଆ ଜିନିଷ। କାହିଁକି ବହୁରୂପିଆ କହିଲେ, ଯଦି ଆପଣଙ୍କର ସିଏ ଏସିଡ୍ ଅଛି, ସିଏ ବିହେଭ୍ କରିବ ଏଜ୍ ଏ ବେସ୍। ଯଦି ବେସ୍ ଅଛି, ସିଏ ବିହେଭ୍ କରିବ ଏଜ୍ ଏ ଏସିଡ୍। ମାନେ ବୁଝିଗଲେନି? ଶୁଣନ୍ତୁ, ମୁଁ ଆପଣଙ୍କୁ ଆହୁରି ଭଲସେ କହୁଛି। ଯଦି ଗୋଟେ ଏସିଡ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, ତ ସିଏ କ'ଣ କରିବ? ନିଜକୁ ବେସ୍ ହିସାବରେ ଟ୍ରିଟ୍ କରିବ ଯେ ମୁଁ ବେସ୍। ଯଦି ଗୋଟେ ବେସ୍ ସେଠି ପ୍ରେଜେଣ୍ଟ ଅଛି, ତ ଏ ଆଲୁମିନିୟମଟା ତା ନିଜକୁ ଗୋଟେ ଏସିଡ୍ ହିସାବରେ ପ୍ରେଜେଣ୍ଟ କରିବ। ତ ସେଥିପାଇଁ ମୁଁ କହିଲି ନା, ଆଲୁମିନିୟମ ଗୋଟେ ହେଉଛି କ'ଣ? ବହୁରୂପିଆ। ତେଣୁ ବହୁରୂପିଆ ମାନେ ସେଟାକୁ ଆମେ କ'ଣ କହିବା ନା ଏମ୍ଫୋଟରିକ୍ ଇନ୍ ନେଚର। ବୁଝିଗଲେ ନା? ଏକଦମ କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଭିନେଗାର। ଭିନେଗାର ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଭିନେଗାରଟା କ'ଣ, କେଉଁ ପ୍ରକାର ଏସିଡ୍ ମୁଁ କହିଛି। ତ ଆପଣ ଏଇଟା ମୋତେ କୁହନ୍ତୁ, କୋଉଟା ହେବ ରାଇଟ୍ ଅପସନ୍ କହିଲେ ନା ମନେ ରଖିଥିବେ, ସେଇଟା ହେଉଛି ଡାଇଲୁଟିକ୍ ଏସିଟିକ୍ ଏସିଡ୍। ବୁଝିଗଲେ ନା? ମନେ ରଖିଥିବେ ଜିନିଷଟା, କାରଣ ଅଲରେଡ଼ି ମୁଁ ଏ ଜିନିଷଟା ଆପଣଙ୍କୁ କହିଛି। କ୍ଲିୟର ହେଇଗଲେ? ହଉ, ଶୁଣନ୍ତୁ, ଯଦି ଆପଣଙ୍କୁ କେମିକାଲି ପଚାରିଲା, କେମିକାଲ ସଂକେତ କ'ଣ, ଆପଣ କ'ଣ କହିବେ ନା CH3COOH। ବୁଝିଗଲେ ନା? ମନେ ରଖିଥିବେ ଜିନିଷଟା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ମାର୍କ କରିକି ଶୁଣିବେ। Which of the following induces souring of milk? ଯେଉଁ ମିଲ୍କଟା ଖଟା ଲାଗେ, ତ କେଉଁ ଜିନିଷଟାର ପ୍ରେଜେନ୍ସ ଯୋଗୁଁ ମିଲ୍କଟା ଖଟା ଲାଗେ? କିଛି ଦିନ ରହିଗଲା ପରେ ଦେଖିବେ ସେଟା ପୁରା ଖଟା ଲାଗିବ। କିଛି ଦିନ କ'ଣ, କିଛି ସମୟ ବି ବାହାରେ ରଖିଦିଅନ୍ତୁ, ଫର୍ମେଣ୍ଟେସନ୍ ହେଇଯିବ, ତ ସେଇଟା ଖଟା ଲାଗିବ। ତ କ୍ଷୀରର କେଉଁ ଜିନିଷଟା ଯୋଗୁଁ ଏଇ ଜିନିଷଟା ହେଉଛି କହିଲେ ନା ମନେ ରଖିଥିବେ, ତା ଦେହରେ ଲ୍ୟାକ୍ଟିକ୍ ଏସିଡ୍ ଥାଏ, ତ ସେଥିପାଇଁ ଆପଣଙ୍କୁ ଖଟା ଲାଗେ ଜିନିଷଟା। କ୍ଲିୟର ହେଇଗଲେ ନା? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଯେଉଁ ଜିନିଷରେ ବେଶୀ କିଛି ଏକ୍ସପ୍ଲାନେସନ୍ ନାହିଁ, ଆମେ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବା ନାହିଁ। ଯେଉଁ ଜିନିଷର କହିବାର ନିହାତି ଜରୁରୀ ଆଉ ହୁଏତ ତାର ଏକ୍ସପ୍ଲାନେସନ୍ ପରୀକ୍ଷାରେ ପଡ଼ିଯିବ, ସେଥିପାଇଁ ମୁଁ ଡିଟେଲ୍ସରେ କହୁଛି ଆଉ ଆପଣ ଲେଖିକି ରଖୁଥିବେ, ମୋର ଏତିକି ବିଶ୍ୱାସ। ଦେଖନ୍ତୁ, which acid is used for making aspirin? Aspirin ବ୍ୟବହାର କରିବାରେ କେଉଁ ଏସିଡ୍ଟା ୟୁଜ୍ କରାଯାଏ? ବହୁତ ଥର ଏକ୍ଜାମରେ ପଡ଼ି ସାରିଲାଣି ଏ କ୍ୱେଶ୍ଚନ୍। ଯଦି ଆପଣ ପରୀକ୍ଷା ଦେଇଥିବେ କେତେଟା, ଆପଣ ନିଶ୍ଚିତ ଏ କ୍ୱେଶ୍ଚନ୍ ଆପଣ ଫେସ୍ କରିଥିବେ। ଦେଖନ୍ତୁ, ଆସ୍ପ୍ରିନ୍ ବ୍ୟବହାରରେ କେଉଁ ଏସିଡ୍ଟା ୟୁଜ୍ ହୁଏ କହିଲେ, ମାନେ ତିଆରି କରିବାରେ ନା, ମନେ ରଖିଥିବେ ସେଟା ଆପଣଙ୍କର ସାଲିସାଲିକ୍ ଏସିଡ୍ ୟୁଜ୍ କରାଯାଏ। ବୁଝିଗଲେ ନା? ବହୁତ ସାରା ମେଡ଼ିସିନର ଦେଖିବେ ତା କମ୍ପୋଜିସନରେ ଲେଖା ହେଇଥିବ ସାଲିସାଲିକ୍ର ପରସେଣ୍ଟେଜ ଏତିକି, କାରଣ ଏଇଟା ଆସ୍ପିରିନ୍ ଯଦି ହେଇଥିବ ନିହାତି ସାଲିସାଲିକ୍ ଏସିଡ୍ ଦରକାର। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ୍ କ'ଣ ନା, which acid is present in apple? ଯେଉଁ ଏପଲ୍ ଖାଉଛନ୍ତି ଆପଣ, ବୁଝିଗଲେ ନା, ତ ଏପଲ୍ର କେଉଁ ଟାଇପ୍ର ଏସିଡ୍ଟା ପ୍ରେଜେଣ୍ଟ କୁହନ୍ତୁ ତ? ମୁଁ ଅଲରେଡ଼ି ଜିନିଷଟା ମୁଁ ଆପଣଙ୍କୁ କହିସାରିଛି, ଆପଣ ବହୁ ବିନ୍ଦାସ ମାରିକି ଆସିବେ। କ'ଣ ନା ଏସିଡ୍ ଥାଏ ମେଲିକ୍ ଏସିଡ୍। କ୍ଲିଅର? ଏକଦମ କ୍ରିଷ୍ଟାଲ କ୍ଲିଅର। ତ ଚାଲନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସେଥିପାଇଁ ମୁଁ ଲାଷ୍ଟକୁ ରଖିଛି। ଆପଣ ବହୁତ ଡିଟେଲରେ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନିଶ୍ଚିତ ଏକ୍ଜାମରେ ପାଇବେ। ତ ଏଇଟାର କରିକି ଆମେ ଏସିଡ୍ ବେସ୍ ସଲ୍ୟୁସନର ଲାଷ୍ଟ କରିବା ଏ କ୍ୱେଶ୍ଚନଟା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଆପଣ ଜଣାଇବେ, ସୋ that ମୋର ଆପଣଙ୍କୁ ସେଇଠି ଲକ୍ଷ୍ୟ ଯେ ଆପଣଙ୍କୁ ସାଟିସ୍ଫାଏ ହେଲେ କି ନାହିଁ କ୍ୱେଶ୍ଚନରେ, କାରଣ ବହୁତ ଡିଟେଲ ଆମେ କଭର କଲେ। ତ ଏମିତି ଆମେ ଚାପ୍ଟର ୱାଇଜ୍ କଣ୍ଟିନ୍ୟୁ କରି କରିବା ଚାଲିବା, ଆପଣ ଜଣାଇବେ ଆପଣଙ୍କ ଭଲ ପାଇବା। ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନଟା କ'ଣ ଅଛି। If some drops of concentrated sulfuric acid is added to that substance turns black, which of the following is that substance? ବୁଝିପାରିଲେନି? ଶୁଣନ୍ତୁ ମୁଁ କହୁଛି। ମାନେ କ୍ୱେଶ୍ଚନ ଏଇଆ କହୁଛି, ଯଦି ଆପଣ ସଲଫ୍ୟୁରିକ୍ ଏସିଡ୍ ସହିତ କେଉଁ ଜିନିଷଟାକୁ ଆପଣ ମିଶେଇବେ ଅର୍ ରିଆକ୍ସନ୍ କରାଇବେ, ସୋ that ସେଇଟା କ'ଣ ପ୍ରଡ୍ୟୁସ୍ କରିବ ନା ବ୍ଲାକ୍। କ'ଣ ବ୍ଲାକ୍? ଆସନ୍ତୁ ମୁଁ ଡିଟେଲରେ କହୁଛି, ଆପଣ ବୁଝିଯିବେ। ୟାର ଡାଇରେକ୍ଟ ଆନ୍ସର୍ ବି ଆପଣଙ୍କୁ କହିଦେଉଛି, ସେଇଟା ହେଉଛି ସୁଗାର। କ'ଣ ସୁଗାର? ମୁଁ ଆସନ୍ତୁ କହୁଛି, ରିଏକ୍ସନ୍ ୱାଇଜ୍ କହୁଛି, କାରଣ କେମିଷ୍ଟ୍ରି ମାନେ ରିଏକ୍ସନ୍, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ସିମ୍ବଲାଇଜ୍, ଆପଣ ବୁଝିପାରିବେ। ଦେଖନ୍ତୁ ତ କାହା ସହିତ ଆମେ ମିଶେଇଲେ ନା ସୁଗାର ସହିତ। ସଲଫ୍ୟୁରିକ୍ ଏସିଡ୍ର କେମିକାଲ ସଂକେତ କ'ଣ ନା H2SO4। ବୁଝିଗଲେ? ଆମେ ମିଶେଇବେ କାହା ସହିତ? ସୁଗାର ସହିତ ମିଶେଇବା। ସୁଗାରର କେମିକାଲ ସଂକେତ କ'ଣ ନା C12H22O11। ବୁଝିଗଲେ ନା? ତାକୁ ଯେତେବେଳେ ଆମେ ରିଏକ୍ସନ୍ କରେଇବେ ତ ସିଏ କ'ଣ ପ୍ରଡ୍ୟୁସ୍ କରିବ ନା 12ଟା କାର୍ବନ ପ୍ରଡ୍ୟୁସ୍ କରିବ, ତା ସହିତ 11ଟା H2O produce କରିବ। ଦେଖୁନାହାନ୍ତି, 12ଟା କାର୍ବନ ବାହାରି ସାରିଲାଣି। ତ କାର୍ବନ ମାନେ ତା ବ୍ଲାକ୍ ହିଁ କଲର୍ କି ନୁହେଁ? ତ ସେଇଟା ହିଁ କ୍ୱେଶ୍ଚନ୍ ପଡ଼ିଥିଲା, ଆଉ କ'ଣ? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଆକ୍ଚୁଆଲି ଏଇଟା ଗୋଟେ କ'ଣ କଲେ ମେଥଡ଼ ନା ଗୋଟେ କାର୍ବନ ବାହାର କରିବା। କୋଉଠୁ କାର୍ବନ ବାହାର କରିବା ନା କାର୍ବନ ହାଇଡ୍ରେଟ୍ରୁ ବାହାର କରିବା, ବୁଝିଲେ ନା? ତ ଏଇଟା ହେଉଛି ଗୋଟେ କ୍ଲିୟର କନସେପ୍ଟ ଥିଲା। ତ ଆପଣଙ୍କୁ କେମିତି ଲାଗିଲା ନିଜ ନିଜର ଭଲ ପାଇବା ନିଶ୍ଚିତ କମେଣ୍ଟ ଜଣାଇବେ। ମୋର ଆପଣଙ୍କ ମାନେ କମେଣ୍ଟକୁ ଅପେକ୍ଷା ରହିଲା। ତା ସହିତ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ସାଙ୍ଗମାନଙ୍କୁ କହିକି ପାଞ୍ଚ ପାଞ୍ଚଟା ସବସ୍କ୍ରାଇବ୍ କରାଇବେ। ଧନ୍ୟବାଦ, ଫେର ଦେଖା ହେବ ନୂଆ କ୍ଲାସ୍ରେ। Thank you.